କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
ଏଇ ଦେଖ, କଣ୍ଟ୍ରାକ୍ଟର ଅଛି ବହୁତ ବଡ଼। ଯା, ଯାଇକି ତୋ ପ୍ରେମ ଜାଲରେ ତାକୁ ଫସେଇ ଦେ।
ଏମାନେ ତ ମୋ ପତ୍ନୀ ଓ ତାଙ୍କ ମାଉସୀ।
ଆମର ଏବେ ତମ ଘରକୁ ଯିବାର ଥିଲା।
ରୀନା, ରୀନା, କୋଉଠି ଅଛ? ରୀନା।
ପାରୁଲ ମାଉସୀ, ଏଥର ଗୋଟେ ବି ଭଲ ଲୋକ ଖୋଜିନ ତମେ। ୟା ଭିତରୁ ଜଣଙ୍କର ବି ସକ୍ଷମ ନାହିଁ ପଇସା ବାହାର କରିବା ପାଇଁ।
ରୀନା, ମତେ ଜଣାଥିଲା କି ତୁ ଏଇ କଥା ହିଁ କହିବୁ, ସେଥିପାଇଁ ତ ମୁଁ ହୁକୁମ ରକ୍ଷା ଲୁଚେଇକି ରଖିଥିଲି। ଏଇ ଦେଖ, ବହୁତ ବଡ଼ କଣ୍ଟ୍ରାକ୍ଟର, ବହୁତ ବଡ଼। ଏବେ କିଛି ଦିନ ହବ ସେ ବହୁତ ଟଙ୍କା ରୋଜଗାର କରିଛି, ଆଉ ଲୋକଟା ବି ଭାରି ସାଧା ସିଧା ଅଛି।
ଆଉ ଦେଖିବାକୁ ବି ଭଲ ଅଛି।
ଆଚ୍ଛା, ତୁ ଯେମିତି ସାରା ଜୀବନ ତା ସହିତ ବିତେଇବୁ, ମାତ୍ର 2-3 ମାସ, ତାପରେ ତୁ ଚମ୍ପଟ ମାରିବୁ ସବୁଥର ପରି। ନୂଆ ସହର, ନୂଆ ଲୋକ, ଆଉ ଏ ନୂଆ ଲୋକ ତ ଏବେ ଗୋଟେ ଘଣ୍ଟା ପରେ ତତେ ପ୍ରପର୍ଟି ରେଜିଷ୍ଟ୍ରି ଅଫିସରେ ମିଳିବ। ଯା, ଯାଇକି ତୋ ପ୍ରେମ ଜାଲରେ ତାକୁ ଫସେଇ ଦେ।
ଏଇଠି ସାଇନ୍ କରନ୍ତୁ।
କଂଗ୍ରାଚୁଲେସନ।
Thank you.
ଆସନ୍ତୁ।
Sorry, sorry.
It's okay, it's okay. ମୁଁ ପରେ କଥା ହେବି। ହୁଁ। ଏମିତି ବୋରିଂ ଅଫିସରେ ଏତେ ସୁନ୍ଦର ଝିଅ, ବହୁତ ସୁନ୍ଦର ହେଇଛି। ମୋତେ ଯଦି ଚାନ୍ସ ମିଳିଯାଏ ନା, ମୁଁ ତା ସାଙ୍ଗରେ ସାଙ୍ଗ ହେଇଯାଆନ୍ତି ଆଉ ତାପରେ ଜୀବନ ସାଥୀ।
ମାଉସୀ ଠିକ୍ ହିଁ କହୁଥିଲେ ଯେ ବହୁତ ସିଧା ଇଏ, ୟା ସାଇଡ଼ରୁ ହିଁ କିଛି କରିପାରିବନି, ମତେ ହିଁ କିଛି କରିବାକୁ ହବ। ଏକ୍ସକ୍ୟୁଜ୍ ମି, ସେ ରେଣ୍ଟ ଏଗ୍ରିମେଣ୍ଟ ଏଇଠି ହୁଏ?
ନା ନା, ସେଇଟା ତ ଅଲଗା ସେକ୍ସନରେ ହୁଏ, 5 ନମ୍ବର ସେପଟେ ଅଛି।
5 ନମ୍ବର? କିନ୍ତୁ ମତେ ତ ଏଇଠିକି କହିଥିଲେ ଆସିବା ପାଇଁ, 11 ନମ୍ବରକୁ। ସେ ଓନର ବି ଆସିନାହାନ୍ତି ଏବେ ଯାଏ, 2 ଘଣ୍ଟା ହେଲାଣି ୱେଟ୍ କରିଛି।
କିଛି କଥା ନାହିଁ, ଆଉ ଥରେ କଲ୍ କରିନିଅନ୍ତୁ। ସେତେବେଳେ ଯେ ଆମେ ପାଖ ରେଷ୍ଟୁରାଣ୍ଟରେ ୱେଟ୍ କରିପାରିବା କି?
କ'ଣ ମାନେ?
ମାନେ ମୋ କହିବା କଥା, ଆପଣ ସେଠି ଯାଇ ୱେଟ୍ କରିପାରିବେ।
ଆଚ୍ଛା, ସେ ରେଷ୍ଟୁରାଣ୍ଟଟା କୋଉଠି?
ମୁଁ ନେଇକି ଯିବି ଆପଣଙ୍କୁ ସେଠିକି।
ହଁ।
ମହେଶ, ମୋ ନାଁ ମହେଶ।
ଓ, ସରି।
ହାଏ।
ରୀନା।
ଏ ହାତ ସାରା ଜୀବନ ପାଇଁ ଚାହୁଁଛି ରୀନା।
ମତେ ତ ଲାଗୁଥିଲା ୟାକୁ ପଟେଇବା ଟିକେ ଟେନସନ୍ ହବ, କିନ୍ତୁ ସିଏ ତ ତା ହୃଦୟ ହାତରେ ହିଁ ଧରିକି ବୁଲୁଛି। ପ୍ରଥମ ଦେଖାରେ ହିଁ ଫ୍ଲାଟ୍ ହେଇଗଲା। ବାह ରୀନା, ବାହ!
କଲ୍ ହିଁ ଉଠାଉନାହାନ୍ତି।
କିଛି କଥା ନାହିଁ, ବିଜି ଥିବେ କୋଉଠି। ଆପଣ ଏଇଟା ପିଅନ୍ତୁ ନା। ଗୋଟେ କଥା କହିବି, ସେ ପାଗଳ ହିଁ ହେଇଥିବେ ଯେ ଆପଣଙ୍କ ଫୋନ୍ ନ ଉଠାଉଛି।
ମାନେ?
I mean, ଯଦି ମୁଁ ତା ଜାଗାରେ ଥିଲେ କଲ୍ ମିସ୍ କରନ୍ତିନି। ଏମିତିରେ ଆପଣଙ୍କ କଲ୍ ମିସ୍ କରିବା ପାଇଁ ଆପଣଙ୍କ ନମ୍ବର ହିଁ ନାହିଁ ମୋ ପାଖରେ।
ତ ତମେ ଏଥର ବି ହାରିଗଲ।
Sorry sir.
Sorry, sorry, sorry. ଏଇ କେସ୍ ମୋତେ ତମକୁ ଦବାର ନଥିଲା। ଲୋକ ମୋତେ କହୁଛନ୍ତି କି ଏଇ କେସ୍ ତମେ ହ୍ୟାଣ୍ଡେଲ କରିପାରିବନି, କିନ୍ତୁ ମୋତେ ଲାଗୁଛି କି ଏଇଟା ତମ କ୍ୟାରିୟରରେ ସବୁଠୁ ଜରୁରୀ ରହିବ। କିନ୍ତୁ ମୁଁ ଭୁଲ ଥିଲି।
ସାର୍, ମୁଁ ଆପଣଙ୍କୁ କଥା ଦଉଛି ଯେ ମୁଁ ତାଙ୍କୁ ନିଶ୍ଚୟ ଧରିବି।
କଥା ଦେଲେ କାମ ହବନି ମ୍ୟାଡାମ। ଏଇଟା ତାଙ୍କର 7 ନମ୍ବର କେସ୍। ଜଣା ନାହିଁ କୋଉଠିକି ଯାଇଥିବେ, କୋଉ ସହରରେ ନୂଆ ନୂଆ କାଣ୍ଡ କରୁଥିବେ। ଆମକୁ ଯେମିତି ହେଲେ ବି ତାଙ୍କୁ ଧରିବାକୁ ପଡ଼ିବ।
ଆଜ୍ଞା ସାର୍।
ଆଉ ହଁ, ଯଦି ଏ କାମ ତମ ଦ୍ୱାରା ନ ହେଲା ତ ଏ କେସ୍ ମୁଁ ଆଉ କାହାକୁ ଦେଇଦେବି ଆଉ ତମର ଟ୍ରାନ୍ସଫର ଟ୍ରାଫିକ ପୋଲିସରେ କରିଦେବି, ବୁଝିଲ?
ଆଜ୍ଞା ସାର୍।
ଆଉ ଯଥାଶୀଘ୍ର ଏ କେସ୍ଟାକୁ ସଲ୍ଭ କର।
ଆଜ୍ଞା ସାର୍। ଜୟ ହିନ୍ଦ ସାର୍।
ମ୍ୟାଡାମ, ଏଇଆ ନିଅନ୍ତୁ, ଚା ପିଅନ୍ତୁ।
ରଖିଦେ ସେଠି, ଇଚ୍ଛା ନାହିଁ ମୋର।
ମ୍ୟାଡାମ, ମନ ଦୁଃଖ କରନ୍ତୁନି।
ଆରେ, ଏତେ ବଡ଼ ଦେଶରେ କୋଉ ସହରକୁ କୁଆଡ଼େ ଯାଇଥିବେ କିଛି ଜଣା ନାହିଁ। ଆମ ଗୁପ୍ତଚରମାନେ କିଛି ଖବର ଦେଲେ?
ନା ମ୍ୟାଡାମ।
ହ୍ୟାଲୋ।
ମ୍ୟାଡାମ, ମୁଁ ଶେଖର ନଗର ପୋଲିସ ଷ୍ଟେସନରୁ ଇନ୍ସପେକ୍ଟର ଶୁଭଙ୍କର କହୁଛି। ମ୍ୟାଡାମ, କାଲି ଆପଣ ଯୋଉ ଫଟୋ ପଠେଇଥିଲେ ତା ପରି ଦେଖାଯାଉଥିବା ଝିଅ କାଲି ଗୋଟେ ବସ୍ ଷ୍ଟାଣ୍ଡରେ ଦେଖାଯାଇଥିଲା, କିନ୍ତୁ ଏବେ ସେ କୋଉଠି ଅଛି ତାର କିଛି ଖବର ନାହିଁ।
ପଟେଲ ସାର୍, ସେ ସେହିକାର ନଗରରେ ଅଛି, ଏତିକି ତ ଜଣାପଡ଼ିଲା।
ଆଜ୍ଞା ମ୍ୟାଡାମ।
ଏତିକି ଯଥେଷ୍ଟ ମୋ ପାଇଁ। ମୁଁ ଇମିଡିଏଟ୍ ସେଠିକି ଯାଉଛି। ଜୟ ହିନ୍ଦ।
ଜୟ ହିନ୍ଦ।
ମ୍ୟାଡାମ, ଏବେ ଚା ପିଅନ୍ତୁ। ଏବେ ତ ଜାଣିଗଲେ ନା ସେ କୋଉଠି?
ବହୁତ ଚାଲାକ ଭାବୁଛି ସେ ନିଜକୁ। ଏଥର ତ ତାକୁ ଯେମିତି ହେଲେ ମୁଁ ଧରିବି। ନୈନା, ସେହକାର ନଗର ଯିବା ପାଇଁ ସବୁ ଫର୍ମାଲିଟିସ୍ କର।
ମ୍ୟାଡାମ।
ମହେଶ, ମୋର ମାଉସୀ ଆସିଗଲେଣି, ପରେ କଥା ହଉଛି, ବାଏ।
ରୀନା, ମହେଶଙ୍କ ଭଳି ଲୋକ ନଥିଲେ ନା ଆମ ଗୁଜୁରାଣ କେମିତି ଚଳନ୍ତା?
ସତ କହିଲ ମାଉସୀ ତମେ।
ଇଏ କହ, ଆଉ କେତେ ଟାଇମ ଲାଗିବ?
ଶୀଘ୍ର ହିଁ। ଏମିତି ଯାଦୁ କରିଛି କି ତାର ହୃଦୟ ଆଉ ମୁଣ୍ଡରେ କେବଳ ମୁଁ ହିଁ ମୁଁ ଅଛି। ମେଣ୍ଢା ନିଜେ ହିଁ ବଳି ହେବା ପାଇଁ ପ୍ରସ୍ତୁତ ଅଛି।
ଓ।
ବାସ୍, ଏବେ ଆଉ ଟିକେ କଷ୍ଟ ଦବାକୁ ପଡିବ, ସେତେବେଳେ ହିଁ ତ ବିଶ୍ୱାସ ଗଭୀର ହବ।
ଆମର ସବୁ ଗୁପ୍ତଚର ତାଙ୍କୁ ଖୋଜିବାରେ ଲାଗିଛନ୍ତି। ଜଣେ କହିଲେ କି ଯେ ସେ ରେଜିଷ୍ଟର ଅଫିସରେ ଦେଖାଯାଇଥିଲେ।
ରେଜିଷ୍ଟର ଅଫିସ ନିଶ୍ଚୟ ରେଣ୍ଟାଲ ଏଗ୍ରିମେଣ୍ଟ ପାଇଁ ଆସିଥିବ। ଆପଣ ଏଗ୍ରିମେଣ୍ଟ ଚେକ୍ କଲେ?
ହଁ, ମୁଁ ଚେକ୍ କଲି, ହେଲେ ତାର ଏଣ୍ଟ୍ରି କୋଉଠି ବି ମିଳିଲାନି।
ନିଶ୍ଚୟ ନାଁ ବଦଳେଇକି ଲେଖିଥିବ ସେ।
କିନ୍ତୁ ଏଠି ବି ଡାଇରେକ୍ଟ ଫଟୋ ନିଆଯାଏ, କିନ୍ତୁ ତାର କିଛି ଅତାପତା ମିଳିଲା ନାହିଁ।
ଆଚ୍ଛା, ତା ସହିତ ଆଉ କିଏ ଦେଖାହେଲେ କି?
ତା ସହିତ ତ କେହି ନଥିଲେ, କିନ୍ତୁ ଜଣେ ଲୋକଙ୍କ ସହିତ କଥା ହେବାର ଦେଖାଯାଇଥିଲା।
ତାର କୌଣସି ଡିଟେଲ୍ସ?
ନାଇଁ, ରୁମ୍ ନମ୍ବର 11 ଥିଲା। ହେଇପାରେ କି ସେମାନେ କିଛି ପ୍ରପର୍ଟି ରେଜିଷ୍ଟ୍ରେସନ କରିବାକୁ ଆସିଥିବେ।
Property registration. ଆଚ୍ଛା, ଗୋଟେ କଥା କୁହନ୍ତୁ ପଟେଲ ସାର୍, ଏଇ ଏରିଆରେ କେତେ ଜଣ କଣ୍ଟ୍ରାକ୍ଟର ଅଛନ୍ତି ଯେଉଁମାନେ ପ୍ରପର୍ଟି ବନାନ୍ତି ଓ ବିକ୍ରି କରନ୍ତି?
ବେଶୀ ନାହାନ୍ତି, ଏମିତି 4-5 ଜଣ ଥିବେ।
ମତେ ସମସ୍ତଙ୍କ ନାଁ ଆଉ ତାଙ୍କ ପ୍ରପର୍ଟି ଡିଟେଲ୍ସ ଦରକାର।
ଆଜ୍ଞା, ନିଶ୍ଚୟ।
ଆସନ୍ତୁ ଆସନ୍ତୁ, welcome. Please please, ଆସନ୍ତୁ ଆସନ୍ତୁ ନା।
ବସନ୍ତୁ ପ୍ଲିଜ୍।
Thank you.
ଏମିତି ତ ଏ ଅଫିସ୍ ମୋ ପାଇଁ ବହୁତ ଲକି, କିନ୍ତୁ ଆଜି ଏ ଅଫିସ୍ ଲକି ହେଇଗଲା, ଜାଣିଛନ୍ତି କାହିଁକି? କାରଣ ଆପଣଙ୍କ ପାଦ ଏଠି ପଡ଼ିଲା। ସବୁଠାରୁ ପ୍ରଥମେ ଏ କଥା କୁହନ୍ତୁ, କ'ଣ ଅର୍ଡର କରିବି ଆପଣଙ୍କ ପାଇଁ?
ନାଇଁ, କିଛି ନାହିଁ, ପାଣି ହିଁ ଚଳିବ।
ପାଣି ଏଇ ନିଅନ୍ତୁ।
Thank you. ସେମିତିରେ ଅଫିସଟା ବହୁତ ବଡ଼ ଅଛି ତମର। କ'ଣ ତମେ ଏଇଠି ଏକୁଟିଆ କାମ କର?
ନା ନା, ସେମିତି କିଛି ନୁହଁ। କାମ ତ ବହୁତ ଲୋକ କରନ୍ତି ଏଠି, କିନ୍ତୁ ଆଜି ମୁଁ ସମସ୍ତଙ୍କୁ ଶୀଘ୍ର ଘରକୁ ପଠାଇ ଦେଇଛି। ଆକ୍ଚୁଆଲି କଥା କ'ଣ କି, ମୁଁ ଆଜି ଅଲଗା କାମ କରିବା ପାଇଁ ଚାହୁଁଥିଲି।
ମାନେ କ'ଣ ତମର?
ରୀନା, ତମେ ଭୁଲ ବୁଝୁଛ। ମୁଁ ସେମିତି କିଛି କରିବା ପାଇଁ ଚାହୁଁନଥିଲି। ବୋଧହୁଏ ମୋର କହିବାରେ କିଛି ଭୁଲ ହେଇଗଲା।
ମହେଶ, ଆମେ ଆଉ କେବେ ଦେଖାହବା। ବାଏ।
ରୀନା, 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 ମୋ କଥା ଶୁଣ। ରୀନା, ମୁଁ ତୁମକୁ ବହୁତ ଭଲ ପାଉଛି। ବାହା ହେବାକୁ ଚାହୁଁଛି ତମକୁ, ଜୀବନ ବିତେଇବାକୁ ଚାହୁଁଛି ତମ ସହିତ।
ମହେଶ, ଏଇଟା ହେଇପାରିବନି। ମୁଁ ତମ ଭଳି ଧନୀ ନୁହେଁ, ଗୋଟେ ଗରିବ ଘରର ଝିଅ। ତମ ପାଇଁ ଏସବୁ ଖେଳ ହେଇପାରେ, କିନ୍ତୁ ମୋ ପାଇଁ ନୁହେଁ। ଆଜିକାଲି ଏମିତି ବହୁତ ଗୁଡ଼େ କେସ୍ ହଉଛି ଯୋଉଠି ପୁଅ ଗରିବ ଘରର ଝିଅକୁ ଫସେଇ ବିବାହ କଥା ଦେଇକି ତାକୁ ବ୍ୟବହାର କରିକି ଛାଡ଼ିଦିଏ। ଯଦି ଏତିକି ହିଁ ପ୍ରେମ ଥାନ୍ତା, ତେବେ ହାତ ମାଗିବା ପାଇଁ ମୋ ଘରକୁ ଆସିଥାନ୍ତ। ଏମିତି ଏକୁଟିଆ ଅଫିସକୁ ଡାକି ପ୍ରେମର ପ୍ରକାଶ କରାଯାଏନି। ମୁଁ ଗରିବ ନିଶ୍ଚୟ, କିନ୍ତୁ ଅସହାୟ ନୁହେଁ ଯେ ତମର ଷ୍ଟାଟସ୍ ଦେଖିକି କିଛି ବି କରିବି। ଆମେ ସାଙ୍ଗ ହିଁ ଠିକ୍ ଅଛୁ ମହେଶ, କେବଳ ସାଙ୍ଗ। ବାଏ।
ରୀନା, ରୀନା।
ଏ 10 ନମ୍ବର କୋଉଠି ଅଛି?
ଇଏ ଅଲଗା ପ୍ରକାର ବିଲ୍ଡିଂ, ଦେଖନ୍ତୁ ବୋର୍ଡ ଲାଗିଛି।
Thank you.
Madam, ଏଥିରେ ତ ତାଲା ଲାଗିଛି।
ଏଇଟା ଲାଷ୍ଟ ଅଫିସ ଥିଲା।
ମ୍ୟାଡାମ, ଇଏ ତ ବସ୍ତା ଭିତରେ ଆମେ ଛୁଞ୍ଚି ଖୋଜୁଛୁ।
ଠିକ୍ କହୁଛ ନା ତମେ। ଏବେ ଏଇ ଝିଅକୁ ଧରିବା ପାଇଁ ଆଉ କିଛି କରିବାକୁ ହବ, ଆଉ କିଛି ରାସ୍ତା ବାଛିବାକୁ ପଡ଼ିବ।
ବାସ୍, ଏବେ ହୃଦୟରେ ନିଆଁ ଲଗେଇ ଦେଇଛି ତାର। ରାତି ସାରା ଶୋଇପାରିବନି ସେ। ଆଜିକାଲି ଏମିତି ବହୁତ ଗୁଡ଼େ କେସ୍ ହଉଛି ଯୋଉଠି ପୁଅ ଗରିବ ଘରର ଝିଅକୁ ଫସେଇକି ବିବାହର କଥା ଦିଏ ଆଉ ବ୍ୟବହାର କରିକି ଛାଡ଼ିଦିଏ।
ସିଧା ହଁ କହିଦେଇଥାନ୍ତୁ, ନା କଣ ପାଇଁ କହିଲୁ?
ଟିକେ ମଜା ନବାକୁ ଦିଅ, ଟିକେ କଷ୍ଟ ହବାକୁ ଦିଅ। ଯେତେ କଷ୍ଟ ହବ ମାଲ ସେତିକି ହିଁ ବାହାରିବ। ଆମେ ସାଙ୍ଗ ହିଁ ଠିକ ଅଛୁ ମହେଶ, କେବଳ ସାଙ୍ଗ।
ଯଦି ନ ଆସିଲା ତ?
ଏମିତି କେମିତି ଆସିବନି? ବାହା ହବା କଥା ଭରି ଦେଇଛି ତା ମୁଣ୍ଡରେ। ଯଦି ଏତିକି ହିଁ ପ୍ରେମ ଥାନ୍ତା, ତେବେ ହାତ ମାଗିବା ପାଇଁ ମୋ ଘରକୁ ଆସିଥାନ୍ତ।
ସବୁବେଳେ ଯେମିତି ଫସଉଥିଲୁ ସେମିତି କାହିଁ କଲୁନି ତୁ?
ଯଦି ସବୁବେଳେ ମୁଁ ସେଇଆ ହିଁ କରିବି, ଟିକେ ବୋରିଂ ହେଇଯିବ। ଦେଖିବା ମୋର ଏଇ ନୂଆ ଆଇଡିଆ କାମ ଆସୁଛି କି ନାହିଁ। ଟିକେ ଥ୍ରିଲ୍ ରହିବା ଦରକାର।
ତମେ ମୋତେ ଭୁଲ ବୁଝିଛ ରୀନା। ସକାଳ ହଉ ହଉ ମୁଁ ତମକୁ ତମ ହାତ ମାଗିବାକୁ ଯାଉଛି। ଆଜ୍ଞା, ମୁଁ ଏଠିକି ରୀନା ହାତ ମାଗିବାକୁ ଆସିଛି। ରୀନାକୁ ବାହା ହେବାକୁ ଚାହୁଁଛି।
ପୁଅ, ମୁଁ ହଉଛି ତାର ମାଉସୀ। ତା ମା ଦେହ ତ ବହୁତ ଖରାପ ଅଛି, ଆଉ ଗାଁରେ ତାଙ୍କ ଚିକିତ୍ସା ଚାଲିଛି। ଦେଖ, ଆମେ ତ ହେଲୁ ଗରିବ।
ଦେଖନ୍ତୁ, ଏ ଧନୀ ଗରିବ ମୁଁ ଜାଣିନି।
ମୁଁ ଏତିକି ଜାଣିଛି ଯେ ରୀନାକୁ ମୁଁ ସବୁବେଳେ ଖୁସିରେ ହିଁ ରଖିବି, କେବେ ବି ଦୁଃଖୀ ହେବାକୁ ଦେବିନି, ଆଉ ତାର ଚେହେରାରେ ସବୁବେଳେ ହସ ରହିବ। ଆପଣ କେବଳ ବାହାଘର ପାଇଁ ହଁ କରିଦିଅନ୍ତୁ।
ମୋ ତରଫରୁ ତ ହଁ ଅଛି, କିନ୍ତୁ ରୀନା କଣ ଚାହୁଁଛି ତାହା ବି ତ ଜାଣିବା ବହୁତ ଜରୁରୀ ନା। ତମର ତ ଭାଗ୍ୟ ଖୋଲିଗଲା ବାବା, ଏତେ ଭଲ ପ୍ରସ୍ତାବ ଆସିଛି। ଏବେ ତୋ ମନରେ କଣ ଅଛି ଖୋଲିକି କହିଦଉନୁ।
ହଁ,
ତତେ ଏବେ ଆଉ ଏତେ କଷ୍ଟ କରିବାକୁ ପଡିବନି। ଭଗବାନ ତତେ ସବୁବେଳେ ଖୁସିରେ ରଖିବେ, ଆଉ ତମ ଦୁହିଁଙ୍କୁ କେବେ ବି କାହାର ନଜର ନ ଲାଗୁ। ମହେଶ ବାବା, ଆମେ ବାହାଘରର ଦିନ ଠିକ କରୁଛୁ।
ଆଜ୍ଞା ଆଜ୍ଞା, ନିଶ୍ଚୟ। ରୀନା ଏବେ ବି ଉଦାସ କାହିଁକି? ରୀନା, କାଲିଠୁ ଦେଖୁଛି ତମେ ଟିକେ ଚିନ୍ତିତ ଲାଗୁଛ। ତମେ କଣ ଏ ବାହାଘରରେ ଖୁସି ନୁହଁ?
ଏମିତି କିଛି ବି କଥା ନାହିଁ।
ତାହେଲେ ସୁନ୍ଦର ଆଖିରେ ନିରାଶାପଣ କାହିଁକି ରୀନା? ଏମିତି କଣ ଅଛି ଯାହା ତମେ ମୋତେ କହିପାରିବନି?
କିଛି ବି ନାହିଁ।
ଦେଖ, ତମକୁ ମୋ ରାଣ, ସତ ସତ କୁହ କଣ ହେଇଛି?
ମହେଶ, ମୁଁ ତମକୁ ବହୁତ ପସନ୍ଦ କରେ, ଆଉ ଏବେ ଆମର ବାହାଘର ବି ହବାକୁ ଯାଉଛି, କିନ୍ତୁ ବିବାହର ଖର୍ଚ୍ଚ ମୁଁ କରିପାରିବିନି। ମାଙ୍କର ଦେହ ଖରାପ, ତାଙ୍କ ଚିକିତ୍ସା ପାଇଁ ବି ଖର୍ଚ୍ଚ ହବ। ଅଳଙ୍କାର, କପଡ଼ା, ସବୁ ଜିନିଷ ପାଇଁ ଖର୍ଚ୍ଚ ହବ। ମୁଁ ଜାଣିନି ଏସବୁ ଖର୍ଚ୍ଚ ମୁଁ କେମିତି କରିବି।
ପଟେଲ ସାର୍, ନୈନା, ଆମକୁ ପ୍ରତି ବିବାହର ହଲକୁ ଯାଇକି ବୁକିଂ ଚେକ୍ କରିବାକୁ ହବ। ଏ ଝିଅ ସବୁବେଳେ ଉପର ମିଡିଲ କ୍ଲାସର ପୁଅମାନଙ୍କୁ ଫସଉଛି। ତା ମାନେ 5 ଷ୍ଟାର ବାହାଘର ହବନି, ବଡ଼ ବ୍ୟାଙ୍କେଟ୍, ବଡ଼ ରେଷ୍ଟୁରାଣ୍ଟ। ଏହାର ସବୁ ବିବାହର ଭେନ୍ୟୁ ଏମିତି ହିଁ ହେଇଥିବ।
ବାସ୍ ଏତିକି କଥା? ଏମିତିଆ ଛୋଟ କଥା ପାଇଁ ଏ ସୁନ୍ଦର ଆଖିରେ ଲୁହ? ଆରେ ବାବା, ଯାହା ମୋର ସେଇଟା ତମର। ତମେ ବିଲକୁଲ ଟେନସନ ନିଅନି। ବାହାଘର ଯାହା ଖର୍ଚ୍ଚ ହେଲା ସବୁ ମୁଁ କରିବି। ସପିଂ, ଜୁଏଲାରୀ ସବୁ ଖର୍ଚ୍ଚ ମୁଁ କରିବି। ଠିକ ଅଛି? ଆଉ ରହିଲା ତମ ମାଙ୍କର ଚିକିତ୍ସା, ଆମେ ଏମିତି ବାହାଘରରେ 5 ଲକ୍ଷ ଖର୍ଚ୍ଚ କରିବାକୁ ଯାଉଥିଲେ, ସେଇଟା କରିବାନି, ରେଜିଷ୍ଟ୍ରି ମ୍ୟାରେଜ କରିଦେବା। ଗୋଟେ ମିନିଟ୍, ଏଇ ନିଅ 5 ଲକ୍ଷ ଟଙ୍କା, ତମ ମାଙ୍କୁ ପଠେଇଦିଅ ଚିକିତ୍ସା ପାଇଁ। ଆଉ ଏ 2 ଲକ୍ଷ ଟଙ୍କା ତମର ସପିଂ ପାଇଁ। ଏବେ ଖୁସି ତ?
ମହେଶ, ତମେ ଜାଣିନ ତମେ ମତେ କେତେ ଟେନସନ ଫ୍ରି କରିଦେଇଛ। ମୁଁ ବହୁତ ଲକି କି ତମେ ମୋ ଲାଇଫକୁ ଆସିଛ।
ତାହେଲେ ଯିବା।
କୁଆଡ଼େ?
ସପିଂ ପାଇଁ, ଆଉ କୁଆଡ଼େ?
ସପିଂ? ସପିଂ ତମ ସହିତ?
କଣ ମୁଁ ଆସିପାରିବିନି ତମ ସହିତ?
ନାଇଁ, ସେମିତି କିଛି କଥା ନାହିଁ। କିନ୍ତୁ।
କିନ୍ତୁ କଣ?
ନାଇଁ, ଛାଡ଼।
ଆରେ କୁହ ନା ବାବା, କଣ ହେଇଛି?
ମହେଶ, ଖରାପ ଭାବିବନି, ମୁଁ ଚାହୁଁଥିଲି କି ତମେ ମତେ ବୋହୂ ରୂପରେ ବିବାହ ଦିନ ହିଁ ଦେଖ ବୋଲି। ଏବେ ସପିଂରେ ଗହଣା କପଡ଼ା ସବୁ ଯଦି ଜାଣିଯିବ, ତାହେଲେ ସେ ସ୍ପେଶାଲ ଦିନ ପାଇଁ କିଛି ସରପ୍ରାଇଜ ରହିବନି ନା।
ମୋ ହୃଦୟକୁ ତ ତମେ ଆଗରୁ ହିଁ ଆହତ କରିଛ, ବୋହୂ ହେଇକି କଣ ଜୀବନ ନେଇଯିବ ମୋର?
ଜୀବନ ନେବିନି, ତମ ଜୀବନରେ ଆହୁରି ଜୀବନ ଢାଳିଦେବି।
ତାହେଲେ ଠିକ ଅଛି, ମୁଁ ତମକୁ ବୋହୂ ରୂପରେ ଦେଖିବା ପାଇଁ ଅପେକ୍ଷା କରିଛି।
ମହେଶ, ତମେ ମୋ ଜାଲରେ ସମ୍ପୂର୍ଣ୍ଣ ଭାବେ ଫସି ଯାଇଛ। ଏବେ ଦେଖ ମୁଁ ତମଠୁ କେମିତି ଆଉ ବେଶୀ ପଇସା ବାହାର କରିବି।
ବୁକିଂ ସବୁବେଳେ ସ୍ୱାମୀ ନାଁରେ ହେଇଛି, ସ୍ତ୍ରୀ ନାଁରେ ହେଇନି। ଏମିତି କରିବା, ଆମେ 3 ଜଣ ଅଲଗା ଅଲଗା ଜାଗା ବାଣ୍ଟିବା, ତ ସବୁ ଜାଗା ଶୀଘ୍ର କଭର କରିବା।
ରାଇଟ୍।
ଆଜ୍ଞା ମ୍ୟାଡାମ।
ପୁଣି ଆଉ ଥରେ ଭାଗ୍ୟ ଇନ୍ସପେକ୍ଟର ରାଧାକୁ ଧୋକା ଦେଲା।
ସେ ଯେତେ ବି ଚେଷ୍ଟା କରିଥିଲା ସେ ସବୁ ସତ ଥିଲା, କିନ୍ତୁ ରୀନାର ଭାଗ୍ୟ ବହୁତ ଭଲ ଥିଲା। ମହେଶ ତାକୁ ରେଜିଷ୍ଟର ବିବାହର ରାସ୍ତା ମଧ୍ୟ ଦେଖେଇଲା। କେବେ ସପିଂ ବାହାନାରେ ତ କେବେ ନିଜ ମାଙ୍କ ଚିକିତ୍ସା ବାହାନାରେ, ଅଲଗା ଅଲଗା ବାହାନା, ଅଲଗା ଅଲଗା ପନ୍ଥା। କେତେବେଳେ ମିଛ ଲୁହ ଦେଖେଇ ତ କେତେବେଳେ ମିଛ ପ୍ରେମ ଦେଖେଇ ମହେଶ ଠାରୁ ସେମାନେ ପଇସା ଲୁଟିବାରେ ଲାଗିଲେ। ମହେଶ ତାକୁ ବହୁତ ପ୍ରେମ କରୁଥିଲା, ପୁରା ବିଶ୍ୱାସ ଥିଲା ତାକୁ ରୀନା ଉପରେ। ଯୋଉ କାରଣ ପାଇଁ ସେ ଯେତେ ବି ପଇସା ଦେଇଥିଲା, ନା କେବେ ସେ ତାର ହିସାବ ରଖିଥିଲା ଆଉ ନା କେବେ ମାଗିଥିଲା। ଇନ୍ସପେକ୍ଟର ରାଧା ବହୁତ ଜୋର ଲଗେଇଥିଲା, କିନ୍ତୁ ରୀନା ବିଷୟରେ କିଛି ବି ଜଣାପଡ଼ିଲାନି। ବିବାହର କିଛି ଦିନ ପରେ ହିଁ ରୀନା ନିଜର ନୂଆ ପ୍ଲାନ୍ ସହିତ ପ୍ରସ୍ତୁତ ଥିଲା। ମହେଶ ଠାରୁ ପାଖାପାଖି 25 ଲକ୍ଷ ଟଙ୍କା ସେ ଲୁଟି ସାରିଥିଲା ଆଉ ଏବେ ସମୟ ଆସିଯାଇଥିଲା ଶେଷ ଥର ପାଇଁ ମହେଶ ଠାରୁ ପଇସା ନେଇ ସେ ଏଠୁ ପଳେଇଯିବ। ଆଉ ଏଇ ପ୍ଲାନ୍ କରିବା ପରେ ତାର ବ୍ୟବହାର ବି ପରିବର୍ତ୍ତନ କରିସାରିଥିଲା।
ଦେଖ, ସମୟ ହେଇଗଲାଣି ଏଠୁ ସମ୍ପର୍କ ଭାଙ୍ଗିକି ବାହାରି ଯିବାର। ତୁ ତ ଏଠୁ ଯିବାର ନାହିଁ ନଉନୁ। କଣ ପାଇଁ? ଆରେ ମହେଶର ପ୍ରେମରେ ପଡିଯାଇନୁ ତ?
ମହେଶ ଭଳି ବୋକାକୁ ରୀନା ପ୍ରେମରେ ପକାଏ, ତାକୁ ପ୍ରେମ କରିପାରେନି। ବାସ୍, କେବେ ବାହାରିବି?
30 ତାରିଖରେ ଇନ୍ଦିରାନଗର ଟିକେଟ ବୁକ୍ କରିଛି ମୁଁ।
ଇନ୍ଦିରାନଗର କାହିଁକି?
ସେଇଠି ବି ତୋର ସୁନ୍ଦରତାର ପ୍ରେମୀ ବହୁତ ଅଛନ୍ତି, ଆଉ ଏମିତିରେ ବି ନୂଆ ନୂଆ ଧନୀ ହେଇଥିବା ଶିକାର ବହୁତ ଅଛନ୍ତି ସେଠି। ବୁଝିଲୁ ତ, ଇନ୍ଦିରାନଗର।
ହଉ ତାହେଲେ ଚାଲ ଇନ୍ଦିରାନଗର।
ରୀନା,
ଇଏ କଣ କରୁଛ ତମେ ମହେଶ? ଛାଡ଼, ସବୁଦିନ ଖାଲି ପଛରେ ପଡ଼ିକି ରହିଥାଅ, ଆଉ କିଛି ଆସେନି କି ତମକୁ?
ଆରେ କାହିଁକି ରାଗୁଛ ବାବା?
ଛାଡ଼ ମତେ।
କଣ ହେଇଛି ରୀନା, କାହିଁକି ଏତେ ରାଗିଛ? ଅଫିସ ପାଇଁ ବିଳମ୍ବ ହଉଛି, ସନ୍ଧ୍ୟାରେ ଆସି କଥା ହଉଛି ମୁଁ।
କରୁଥାଅ ତମେ ଫୋନ୍, ନା ମୁଁ ଫୋନ୍ ଉଠେଇବି ନା ତମ ସହିତ କଥା ହେବି। ଯେତିକି କଷ୍ଟ ପାଇବ ତାପରେ ହିଁ ତ ମତେ ଯାହା ଦରକାର ସେଟା ମିଳିବ। କରୁଥାଅ ଫୋନ୍, ଯେତେ ଇଚ୍ଛା ସେତେ ଫୋନ୍ କର, କରୁଥାଅ ତମେ।
କେଜାଣି କଣ ହେଇଗଲା ତାର, କିଛି କହିଲେ ସିନା ବୁଝିବି ମୁଁ। ଥରେ କହିଲେ ତୁରନ୍ତ ପ୍ରୋବ୍ଲେମ ସଲ୍ଭ କରିଦେବି, କିନ୍ତୁ ସେ କିଛି କହୁନି। କିଏ ଜାଣେ କଣ ହେଲା ତାର।
ଆରେ ରୀନା, କଣ ହେଇଛି ମତେ କୁହ ତ।
ରୀନା,
ଆଉ କେତେ ସମୟ ଇଏ ଚୁପ୍ ରହିବ? ପୁଣି ଥରେ ପଚାରିବ ତ ନିଶ୍ଚୟ, ରୀନା କଣ ହେଲା?
ଆଉ ଥରେ ପଚାରିଦିଏ। ରୀନା, କେତେବେଳେ ଯେ ଏମିତି ଚୁପ୍ ରହିବ? କିଛି ତ କୁହ କଣ ହେଇଛି। ଦେଖ, ଯଦି ତମେ କିଛି ନ କହିବ ତାହେଲେ ମୁଁ କେମିତି ଜାଣିବି ଯେ କଣ ହେଇଛି ତମର? ଯଦି ମୁଁ କିଛି ଭୁଲ କରିଛି ନା ତାହେଲେ ମୁଁ ସରି କହୁଛି ଏବେ ତମକୁ। ତମେ କାନ୍ଦିବା ବନ୍ଦ କର। ରୀନା, ତମକୁ ମୋ ରାଣ, କୁହ କଣ ହେଇଛି।
ମହେଶ, ତମର କିଛି ବି ଭୁଲ ନାହିଁ, ସବୁ ଭୁଲ ମୋର, ମୋର ଫଟା କପାଳର। ତମେ ବହୁତ ଭଲ ସ୍ୱାମୀ ଆଉ ମୁଁ ବହୁତ ଖରାପ ପତ୍ନୀ। ମୁଁ ସବୁ କିଛି କହିପାରିବିନି।
ରୀନା, ମୁଁ ତମକୁ ଭଲ ପାଉଛି, ତମେ ମତେ ସବୁ କହିପାରିବ, ମୁଁ ବିଲକୁଲ ଖରାପ ଭାବିବିନି, ସତ। ଦେଖ ରୀନା, ଯଦି ତମ ବିଗତ କିଛି କଥା ଅଛି ତାହେଲେ ତମେ ମତେ କହିପାରିବ, ମୁଁ ଜମାରୁ ଖରାପ ଭାବିବିନି। ମୁଁ ତମକୁ ସେତିକି ଭଲ ପାଇବି ଆଜି ଯେତିକି ଭଲ ପାଉଛି।
ସେମିତି କିଛି ବି କଥା ନାହିଁ।
ତାହେଲେ କ'ଣ ହେଇଛି କୁହ, କ'ଣ ହେଇଛି କୁହ ରୀନା।
ମାଙ୍କ ଦେହ ବହୁତ ଖରାପ ଅଛି, ତାଙ୍କୁ ହସ୍ପିଟାଲରେ ଆଡମିଟ୍ କରିବାକୁ ପଡ଼ିଲା। ବହୁତ ଖର୍ଚ୍ଚ ହବ, 20 ଲକ୍ଷ ଟଙ୍କା ଲାଗିବ। କିନ୍ତୁ ଏଇ ବୋଝ ମୁଁ ତମ ଉପରେ କେମିତି ଲଦିଦେବି? ଆଗରୁ ଏଇ ବିବାହ ପାଇଁ ଆଉ ମୋ ପାଇଁ ବହୁତ ଖର୍ଚ୍ଚ କରିସାରିଛ। ମୁଁ ଜାଣିନି ଏସବୁ ମୁଁ କେମିତି କରିବି।
ଆରେ ପାଗଳି, ଏତିକି କଥା? ଆରେ ତମେ ମୋର ଧର୍ମପତ୍ନୀ, ଆଉ ସିଏ ମୋର ବି ତ ମା, ଆଉ ଆମେ ସମସ୍ତେ ଗୋଟେ ପରିବାର। ଆଉ ତମର ଏଇ ଲକ୍ଷ କୋଟିର ସ୍ମାଇଲ ଆଗରେ 20 ଲକ୍ଷ ଟଙ୍କା କିଛି ବି ନୁହଁ ରୀନା। ଠିକ ଅଛି, ମୁଁ ପଇସାର ବ୍ୟବସ୍ଥା କରିଦେବି, ତମେ ଯାଇ ତମ ମାଙ୍କ ଚିକିତ୍ସା କରିଦେବ। ବାସ୍ ବାସ୍, ଏବେ କାନ୍ଦ ବନ୍ଦ କର।
ମାଙ୍କର ଚିକିତ୍ସା କରିକି ମୁଁ ଶୀଘ୍ର ଆସିଯିବି।
ହଁ, ଶୀଘ୍ର ଫେରି ଆସିବ। ବେଶୀ ଦିନ ତମଠାରୁ ଦୂରେଇ ମୁଁ ରହିପାରିବିନି ନା। ବାସ୍, ଏବେ କାନ୍ଦିବା ବନ୍ଦ କର।
କାନ୍ଦିବ ତ ଏବେ ତମେ, ଯେତେବେଳେ ସବୁ ପଇସା ନେଇକି ମୁଁ ପଳେଇଯିବି। ହଁ ହଁ ମାଉସୀ, ପଇସାର ବ୍ୟବସ୍ଥା ହେଇଯାଇଛି। ପଇସା ହାତକୁ ଆସିଲା ମାତ୍ରେ ମୁଁ ବାହାରି ଯିବି। ତମେ ପ୍ରସ୍ତୁତ ଥିବ। ମାଙ୍କର ଚିକିତ୍ସା ବି କରିନବା।
ଆଚ୍ଛା, ମତେ ଏ କଥା କହିଲୁ, 20 ଲକ୍ଷ ଟଙ୍କା ଅଛି ତ?
ହଁ, ପୁରା 20 ଲକ୍ଷ ଅଛି।
ଆଉ ତୋ ହାତକୁ କେତେବେଳେ ଆସିବ?
ବହୁତ ଶୀଘ୍ର।
ମନେ ରଖ, କାଲି ପାଇଁ ଆମର ଟିକେଟ ହେଇସାରିଛି ଇନ୍ଦିରାନଗର।
ଇନ୍ଦିରାନଗର?
ହ୍ୟାଲୋ ମାଉସୀ, ମାଉସୀ ଆପଣ ଟେନସନ୍ ନିଅନ୍ତୁନି, ମୁଁ ସବୁ ପଇସାର ବ୍ୟବସ୍ଥା କରିଦେବି। ଆପଣ କେବଳ ମାଙ୍କର ଯତ୍ନ ନେବେ।
ହଁ ବାବା।
ନିଅନ୍ତୁ, କଥା ହୁଅନ୍ତୁ।
ମାଉସୀଙ୍କୁ ଅଫିସ ଯିବାର ଅଛି, ମୁଁ ପରେ କଲ୍ କରୁଛି।
ଠିକ ଅଛି।
ଆଚ୍ଛା ରୀନା, ମା କୋଉ ହସ୍ପିଟାଲରେ ଅଛନ୍ତି?
କୋଉ ହସ୍ପିଟାଲରେ ମାନେ? ତମେ କଣ ଭାବୁଛ ମୋ ମା ହସ୍ପିଟାଲରେ ନାହାନ୍ତି? ମୁଁ ମିଛ କହୁଛି?
ଆରେ ମୁଁ ଏକଥା କେତେବେଳେ କହିଲି?
ଆରେ କଣ ଆରେ, ସେଥିପାଇଁ ମୁଁ ତମକୁ କହୁନଥିଲି। କାଲି ତ ବହୁତ ମିଠା ମିଠା କଥା କହୁଥିଲ। ତମ ମା ମୋ ପରିବାର ଗୋଟେ ହସ ପାଇଁ ବହୁତ କିଛି କରିପାରିବେ। ଆଉ ସକାଳ ହଉ ହଉ ମୋ ଉପରେ ବିଶ୍ୱାସ ନାହିଁ।
ଆରେ କିନ୍ତୁ
ଥାଉ ତମର କଥା, ତମେ ମତେ ବହୁତ କଷ୍ଟ ଦେଇଛ ମହେଶ।
ରୀନା, ରୀନା ମୋ କଥା ତ ଶୁଣ। ରୀନା, ରୀନା, ତମେ ରାଗୁଛ କାହିଁକି? ଦେଖ, ମୁଁ ଜାଣିଛି ତମେ ଟେନସନରେ ଅଛ। ଆଚ୍ଛା ଶୁଣ, ମୁଁ ସନ୍ଧ୍ୟା ଯାଏ ସବୁ ପଇସା ଆଣିକି ଆସିଯିବି। ରୀନା, ତମେ ଶୁଣୁଛ ନା? ରୀନା।
ଶୁଣିଲି ବି ଆଉ ବୁଝିଗଲି, 20 ଲକ୍ଷ ଟଙ୍କା ଆସିଯିବ।
ମ୍ୟାଡାମ, ଗୋଟେ ଲିଡ୍ ମିଳିଛି, ଚାଲ।
ଏବେ ଯାଏ ଆସିନି, ସନ୍ଧ୍ୟା ହବାକୁ ବସିଲାଣି।
ତୁ ଚିନ୍ତା କରନି। ଆରେ କୋଉଠି ଅଟକି ଯାଇଥିବ ସିଏ।
କେଜାଣି, ସକାଳୁ ମୁଁ ତାକୁ କଲ୍ କରୁଛି, 10 ଥର କଲ୍ କରିସାରିଲିଣି। ତାକୁ ଆଉ ସନ୍ଦେହ ହେଇଯାଇନି ତ? ସକାଳେ ପଚାରୁଥିଲା କୋଉ ହସ୍ପିଟାଲ। ଲାଗୁଛି ଆସିଗଲାଣି, ପରେ କଲ୍ କରୁଛି।
ହଁ ଠିକ ଅଛି।
ଦେଖନ୍ତୁ, ଆପଣ ବେଶୀ ଟେନସନ୍ ନିଅନ୍ତୁନି।
ଚିକିତ୍ସା ପାଇଁ ମୁଁ ପଇସାର ବ୍ୟବସ୍ଥା କରିଦେବି।
ତମେ କ'ଣ ଭାବିଲ ମୁଁ ନିଜ କହିଥିବା କଥା ଭୁଲିଯିବି, ନିଜ କଥା ପୁରା କରିବିନି? ମୁଁ ତ କେବଳ ଟିକେ ଆକ୍ଟିଂ କରୁଥିଲି।
ତମେ ବି ନା ଦୁଷ୍ଟାମି କରିବାରେ ଆଗୁଆ, ଡରେଇ ଦେଇଥିଲ ମତେ।
ତାହେଲେ ଆଉ ଗୋଟେ ସରପ୍ରାଇଜ ଅଛି ତମ ପାଇଁ।
ସରପ୍ରାଇଜ? କ'ଣ ସରପ୍ରାଇଜ କୁହ ନା।
ଏବେ ନୁହଁ, ପରେ।
ନାଇଁ, ଏବେ କୁହ।
ଆରେ ଭାଇ, ଅପେକ୍ଷାର ଫଳ ମିଠା ହେଇଥାଏ।
ମତେ ତ ପିତା ବି ଚଳିବ, ଏବେ କୁହ ମତେ, ତମକୁ ମୋର ଆଣ।
ତାହେଲେ ଠିକ ଅଛି, ଏଇ ଦେଖ ଟିକେଟ୍ସ। ଆମେ ତିନି ଜଣ ଯାକ ଗାଁକୁ ଯିବା, ମାଙ୍କ ଆଶୀର୍ବାଦ ନେବା ଆଉ ତାପରେ ତାଙ୍କର ସେବା କରିବା।
କିନ୍ତୁ ଆମ ସମସ୍ତଙ୍କୁ ଯିବାର କ'ଣ ଆବଶ୍ୟକତା ଅଛି? ମୁଁ ଆଉ ମାଉସୀ ଦେଖି ନବୁ ନା, ତମ କାମ ସବୁ ଅଟକିଯିବ।
କିଛି ହବନି, ମୁଁ ସବୁ ମ୍ୟାନେଜ କରିନେବି।
ଆଚ୍ଛା, ଏମିତି କଥା ନାହିଁ ତ ତମର ମୋ ଉପରେ ବିଶ୍ୱାସ ହିଁ ନାହିଁ? ଯଦି ନାହିଁ ତ ନେଇନିଅ ପଇସା, ମତେ ଦରକାର ନାହିଁ ଏଇଭଳି ପଇସା।
ରୀନା, ଏସବୁ କ'ଣ ପିଲାଳିଆମି?
ଛୁଆପଣ ନୁହେଁ, ଆତ୍ମସମ୍ମାନ। ମତେ ଏସବୁ ଟଙ୍କା ଦରକାର ନାହିଁ, ମୁଁ ମୋ ନିଜ ମାଙ୍କର ଧ୍ୟାନ ନିଜେ ରଖିପାରିବି।
ତାହେଲେ ଠିକ ଅଛି।
ହ୍ୟାଲୋ, ଏତେ ରାତିରେ କଲ୍ କରିଛୁ?
ହଁ ମାଉସୀ, ମହେଶକୁ ବୋଧହୁଏ ସନ୍ଦେହ ହେଇଯାଇଛି। ସେ ବି ସାଥିରେ ଆସିବାକୁ ଚାହୁଁଛି। ଟ୍ରେନର ଟିକେଟ ଆଣିକି ଆସିଥିଲା ତିନି ଜଣଙ୍କ ପାଇଁ।
କଣ? ଏବେ ତ ବହୁତ ବଡ ଅସୁବିଧା ହେଇଯିବ। ତୁ ଶୀଘ୍ର ଶୀଘ୍ର ବାହାରି ପଡ। ଆରେ, ଯେତେ ରୋଜଗାର କରୁଛୁ ସେତିକି ଠିକ ଅଛି।
ଆରେ, ସେମିତି କେମିତି ଠିକ ଅଛି? 20 ଲକ୍ଷ ଟଙ୍କା କ୍ୟାଶ ଛାଡ଼ିକି କେମିତି ବାହାରିଯିବି? କାଲି ସକାଳୁ ମହେଶ ଯେମିତି ହିଁ ଅଫିସ ଯିବ, ମୁଁ ସବୁ ପଇସା ନେଇକି ଆସିଯିବି। ଗହଣା, ପଇସା ଆଉ ଏଇ 20 ଲକ୍ଷ ଟଙ୍କା।
ରୀନା, ଥରେ ଚିନ୍ତା କର।
ତମେ ଜମାରୁ ବି ଚିନ୍ତା କରନି।
ଇଏ ବିନା
20 ଲକ୍ଷ ତ ମୁଁ ନେଇକି ହିଁ ମାନିବି।
ନିଜ ମାର ରୋଗର ବାହାନା କରି ପଇସା ଲୁଟିବା ରୀନା ପାଇଁ ଗୋଟେ ସାଧାରଣ କଥା ଥିଲା, କିନ୍ତୁ ହଁ, ମହେଶର ତା ସହିତ ଯିବାକୁ କହିବା ସେଇଟା ତା ପାଇଁ ନୂଆ କଥା ଥିଲା। ମଣିଷ ସବୁ ଜିନିଷ ଉପରେ ନିୟନ୍ତ୍ରଣ ପାଇପାରେ, କିନ୍ତୁ ଲୋଭ ଏକ ଏମିତି ଜିନିଷ ଯୋଉଥିପାଇଁ ଗୋଟେ ସାଧାରଣ ଲୋକ ମଧ୍ୟ ଗୋଟେ ଅପରାଧୀ ହେଇଯାଇଥାଏ, ଆଉ କିଛି ଅପରାଧୀ ଏଥିପାଇଁ ଧରା ବି ପଡ଼ିଯାଆନ୍ତି। 20 ଲକ୍ଷ କିଛି କମ ପଇସା ନଥିଲା, ବହୁତ ବଡ଼ ଆମାଉଣ୍ଟ ଥିଲା। ଏଇ 20 ଲକ୍ଷ ଟଙ୍କାର ଲୋଭ ପାଇଁ ଦ୍ୱିତୀୟ ଦିନ ରୀନା ସେଇଠି ରହିଗଲା। ଇନ୍ସପେକ୍ଟର ରାଧାକୁ ଜଣା ପଡ଼ିଗଲା ଯେ ସେ କୋଉଠି ଅଛି, ଆଉ ତାକୁ ଖୋଜି ଖୋଜି ସେ ମହେଶର ଅଫିସ ପର୍ଯ୍ୟନ୍ତ ପହଞ୍ଚିଗଲା।
ଏମାନେ ତ ମୋ ସ୍ତ୍ରୀ ଆଉ ତାର ମାଉସୀ। ଏମାନେ ଠିକ ଅଛନ୍ତି ନା?
ଏବେ ସେମାନେ କୋଉଠି ଥିବେ?
ସେମାନେ ତ ଘରେ ଥିବେ। କାହିଁକି?
ଆମେ ଏବେ ଆପଣଙ୍କ ଘରକୁ ଯିବୁ, ଆଉ କଲ୍ କରିକି ଜମା ବି କହିବେନି ଯେ ଆମେ ଯାଉଛୁ ବୋଲି।
କିନ୍ତୁ କଥା କ'ଣ?
ସବୁ କହିବି ମୁଁ, ଚାଲ ଏବେ ଚାଲ ନୈନା।
ରୀନା, ରୀନା, କୋଉଠି ଅଛ?
ନୈନା, ତମେ ଉପରକୁ ଚାଲ।
ରୀନା,
ଉପରେ କେହି ନାହାନ୍ତି।
ମ୍ୟାଡ଼ାମ, ଏଇ ଦେଖନ୍ତୁ ନା କ'ଣ ହେଇଗଲା। କାଳେ ରୀନାର କିଛି।
କିଛି ହେଇନି ତାର। ଏ ଦେଖ, ସେ ତାର କାରନାମା କରି ପୁଣି ପଳେଇଗଲା, ଆଉ ଏ ଫୋନ୍ ଏଠି ଛାଡ଼ି ଦେଇଛି, ଯାହାଦ୍ୱାରା ତାକୁ କେହି ଟ୍ରାକ୍ କରିପାରିବେନି।
ମ୍ୟାଡ଼ାମ, ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ମହେଶ, ରୀନାର ଅସଲ ନାମ ହେଉଛି ରେଶମା। ସିଏ ଆଉ ତାର ଚାରିଜଣ ମାଉସୀ ବହୁତ ବଡ଼ ଠକ। ଏମାନେ ବାହାଘର ନାଁରେ ଗହଣା ଲୁଟନ୍ତି ଆଉ ନିଜ ମାର ଚିକିତ୍ସା ପାଇଁ ଅଲଗା ପଇସା ଲୁଟନ୍ତି, ଆଉ ଗୋଟେ ମୋଟା ପଇସା ହେଇଗଲା ପରେ ସହର ଛାଡ଼ି ପଳେଇ ଯାଆନ୍ତି। ଆମକୁ ଖବର ମିଳିଥିଲା ଯେ ସେ ଏକା ନଗରକୁ ଆସିଛନ୍ତି, ସେଥିପାଇଁ ଆମେ ତାଙ୍କୁ ଧରିବାକୁ ଆସିଥିଲୁ, କିନ୍ତୁ ସେମାନେ ଏଠୁ ବି ଖସିଗଲେ। ଆଉ ଏବେ ଜଣା ପଡୁନି କୋଉ ସହରକୁ ଯାଇଥିବେ। ମହେଶ, ଏଥିରେ ତମର କିଛି ବି ଭୁଲ ନାହିଁ। ସେ ତମର ସରଳତାର ଲାଭ ଉଠେଇଛି।
ମୁଁ କେବେ ଚିନ୍ତା କରିନଥିଲି ଯେ ରୀନା ଏମିତି ହେଇଥିବ। ମୋ ପ୍ରେମର ଲାଭ ଉଠେଇ ସିଏ ଏତେ ବଡ଼ ଧୋକା ଦେଇଗଲା ମତେ। ଯଦି ସିଏ ମତେ କୋଉଠି ମିଳିଗଲା ନା।
ଶାନ୍ତ ହୁଅ, ଶାନ୍ତ ହେଇଯାଅ ତମେ।
ନାଇଁ ମ୍ୟାଡ଼ାମ, କିଛି ବି କରନ୍ତୁ, ତାକୁ ଧରନ୍ତୁ। ମୁଁ ଆପଣଙ୍କୁ ସାହାଯ୍ୟ କରିବି। ତାକୁ ଧରନ୍ତୁ ଆଉ ତାକୁ ଜେଲରେ ପୁରେଇ ଦିଅନ୍ତୁ।
ଏବେ ତ ହେଇପାରିବନି, କାହିଁକି ନା ଏବେ ଯାଏ ସେମାନେ ବୋଧହୁଏ ଏଇ ସହର ଛାଡ଼ି ଚାଲି ଯାଇଛନ୍ତି।
ମ୍ୟାଡ଼ାମ, କିଛି ଉପାୟ ନାହିଁ ତାକୁ ଧରିବା ପାଇଁ?
ଯେପର୍ଯ୍ୟନ୍ତ କିଛି ଖବର ମିଳିନି ସେ ପର୍ଯ୍ୟନ୍ତ ନା। କିଏ ଜାଣେ ସେମାନେ କୋଉ ସହରକୁ ଯାଇଥିବେ।
ମ୍ୟାଡ଼ାମ, ସେ ତା ଗାଁକୁ ଯାଇଥିବ। ଆପଣ ଚାଲନ୍ତୁ, ସେ ଗାଁରେ ଥିବ।
ମହେଶ, ତାଙ୍କ ନାଁ ପରି ତାଙ୍କ ଗାଁ ବି ମିଛ।
ତାହେଲେ ଚାଲ ଇନ୍ଦିରାନଗର। ଇନ୍ଦିରାନଗର।
ଇନ୍ଦିରାନଗର, ଇନ୍ଦିରାନଗର। ମ୍ୟାଡ଼ାମ, ମୁଁ ତାକୁ ଆଉ ତା ମାଉସୀ କଥା ହେବାର ଶୁଣିଥିଲି। ସେମାନେ ଇନ୍ଦିରାନଗର କଥା କହୁଥିଲେ। ସେମାନେ ସେଇଠି ଥିବେ ପକ୍କା।
ଇନ୍ଦିରାନଗର, ଏଥର ତୁ ପକ୍କା ହାତକୁ ଆସିବୁ। ନେନା, ମୁଁ ତମକୁ କହିଥିଲି ନା, ଏଇଥର ତାଙ୍କୁ ଧରିବା ପାଇଁ କିଛି ଅଲଗା ଉପାୟ ବାହାର କରିବାକୁ ହବ। ଇନ୍ଦିରାନଗରର ସବୁ ଖବରକାଗଜରେ ବିଜ୍ଞାପନ ଦିଅ, ଝିଅ ଦରକାର।
ଏବେ ସେ ଲୋକର ବାହାଘର ଆଉ କାହା ସହିତ ହେଲା ତ ସେଥିରେ ମୋର କଣ ଭୁଲ ଅଛି? ଆରେ ମୁଁ ତ ପଇସା ବାଲା ଲୋକ ଦେଖିକି ବାଛିଥିଲି।
ହଁ ତ, ଆଉ ଟିକେ ଜାଣି ଦେଇଥାନ୍ତ ତା ବିଷୟରେ। ଏବେ ଇନ୍ଦିରାନଗର ଆସିକି ମୁଁ ଫସିଗଲି। ଆଉ କାହାକୁ ବି ତ ମୁଁ ଫସେଇ ପାରିବିନି। ଛୋଟ ଘରର ବ୍ୟବସ୍ଥା ହେଇଯାଇଛି।
ହଁ, ହେଇଯାଇଛି। ଇନ୍ଦିରାନଗରରେ ଏମିତି ପଇସା ବାଲାଙ୍କର ଅଭାବ ନାହିଁ। ଆରେ କୌଣସି ନା କୌଣସି ପିଲା ତ ମିଳିଯିବେ ନା। ଏଇ ଦେଖ, ମିଳିଗଲା। ବିଜ୍ଞାପନ ଯଦି ଏତେ ବଡ ଅଛି, ତାହେଲେ ସେ ଲୋକର ଖଜଣା ବାକ୍ସର ସାଇଜ କେତେ ଥିବ ଦେଖ।
ବାহ, କଲ୍ କର ତାଙ୍କୁ।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର। ଏବେ ଖବରକାଗଜରେ ମୁଁ ଆପଣଙ୍କ ବିଜ୍ଞାପନ ଦେଖିଲି, ସେଥିପାଇଁ ସେ ବିଷୟରେ ଜାଣିବା ପାଇଁ ମୁଁ ଆପଣଙ୍କୁ କଲ୍ କରିଛି। ପୁଅ ଝିଅ ଦି ଜଣଙ୍କୁ ପସନ୍ଦ କରୁଛନ୍ତି, ତାହେଲେ ଆମ ତରଫରୁ ବାହାଘର ପକ୍କା ବୋଲି ଭାବ।
ଆମ ତରଫରୁ ବି।
ଆଉ ନେନା?
ମତେ ତ ଭାଉଜ ବହୁତ ପସନ୍ଦ।
ତାହେଲେ ଶୀଘ୍ର ଲଗ୍ନ ବାହାର କରାଯାଉ ଏଇ ବାହାଘର ପାଇଁ।
ହଁ, ନିଶ୍ଚୟ।
ମତେ ଲାଗୁଛି ତାଙ୍କୁ ଆମକୁ ଟିକେ ପ୍ରାଇଭେସି ଦବା କଥା। ଅଭିନବ ଆମ ସାମ୍ନାରେ କଥା ହେବା ପାଇଁ ଟିକେ ଲାଜ କରୁଛି। ଅଭିନବ, ଆମେ ସମସ୍ତେ ବାହାରକୁ ଯାଉଛୁ, ତମେ ରୀନା ସହିତ ଭଲ ଭାବରେ କଥା ହେଇଯାଅ, ଆଉ ଦି ଜଣ ଦି ଜଣଙ୍କୁ ଭଲ ଭାବରେ ଚିହ୍ନ, ହେଲା?
ତମେ ଏ ବାହାଘରରେ ଖୁସି ନୁହଁ କି?
ନାଇଁ, ଏମିତି କିଛି ବି କଥା ନାହିଁ।
ତାହେଲେ ତମେ ଏମିତି ମନ ଦୁଃଖ କରିକି କାହିଁକି ବସିଛ? ଯଦି କିଛି କଥା ଅଛି ତାହେଲେ ମତେ କୁହ, ମୁଁ କିଛି ସାହାଯ୍ୟ କରିବି।
କିଛି ନାହିଁ।
ଆରେ ମତେ ବିଶ୍ୱାସ କର, କୁହ, ମୁଁ କାହାକୁ ବି କିଛି କହିବିନି।
ଅଭିନବ, ମତେ ଆପଣଙ୍କୁ ବିବାହ କରିବାର ଅଛି। ଆପଣ ମତେ ବହୁତ ପସନ୍ଦ, କିନ୍ତୁ ଏଇ ବିବାହର ଖର୍ଚ୍ଚ ମୁଁ ସମ୍ଭାଳି ପାରିବିନି। ମାଙ୍କର ଦେହ ଖରାପ ଅଛି, ତାଙ୍କର ଚିକିତ୍ସା ପାଇଁ ବି ପଇସା ଦରକାର। ଗହଣା, କପଡ଼ା, ସବୁ ଜିନିଷ ପାଇଁ ପଇସା ଲାଗିବ। ମୁଁ ଜାଣିନି ମୁଁ ଏସବୁ କେମିତି କରିପାରିବି।
ଆରେ ଏତେ ଛୋଟ କଥାରେ ତମ ଆଖିରେ ଲୁହ? ନା ନା, ତମେ ଟେନସନ ନିଅନି। ଲୁଗାପଟା, ଗହଣା ଏସବୁ ମୁଁ ସମ୍ଭାଳି ନେବି। ଯାହା ମୋର ସେସବୁ ତମର ବି ନା। ଆଉ ରହିଲା ମାଙ୍କର ଚିକିତ୍ସା କଥା, ତ ସେଇ ଖର୍ଚ୍ଚ ବି ମୁଁ କରିନେବି। ଦେଖ, ମୋର ନିଜର ବିଜନେସ୍ ଅଛି, ଆଉ ମୁଁ ମୋ ଆକାଉଣ୍ଟରୁ ଦେଇଦେବି, କାହାକୁ କିଛି ବି ଜଣା ପଡ଼ିବନି। 15 ଲକ୍ଷ ଏବେ ପାଇଁ ଠିକ୍ ଅଛି ନା?
ଆଜ୍ଞା।
ତ କାଲି ତମେ ମୋ ଅଫିସକୁ ଆସିକି ନେଇଯିବ।
Thank you, thank you so much. ଆପଣ ଜାଣିନାହାନ୍ତି ଆପଣଙ୍କର ଇଜ୍ଜତ ମୋ ଆଖିରେ କେତେ ବଢ଼ିଯାଇଛି। କାଲି ଆସୁଛି ମୁଁ ଅଫିସ। 15 ଲକ୍ଷ।
ଟେନସନ ନବନି, ଆଉ ଦରକାର ହେଲେ ମତେ କହିବ।
ମୋ ପ୍ରେମର ଏଇ ପରିଣାମ ଦେଲୁ ତୁ?
ହଁ, ଇଏ ହିଁ ଧୋକା ଦେଇଛି ଆମ ସମସ୍ତଙ୍କୁ।
ଆରେଷ୍ଟ କରିନିଅନ୍ତୁ ଏମାନଙ୍କୁ, ଆଉ ଏମିତି ମାରିବେ ଯେ ସାରା ଜୀବନ ଯେମିତି ଜେଲରୁ ବାହାରି ପାରିବେନି ଏ ଦୁହେଁ।
କିଏ ଏମାନେ? ଏସବୁ କଣ ହଉଛି?
ବାସ୍, ଏବେ ଅଭିନୟ ବନ୍ଦ କର। ମୁଁ ଅଭିନବର ଭଉଣୀ ନୁହଁ, ମୁଁ ସ୍ପେଶାଲ ଇନଭେଷ୍ଟିଗେଟିଂ ଅଫିସର ରାଧା। ଆଉ ଇଏ ହେଉଛନ୍ତି ସେହକାର ନଗର ପୋଲିସ ଷ୍ଟେସନ ଅଫିସର ପଟେଲ। ଆଉ ଏମାନେ ହେଉଛନ୍ତି ତମର ତିନି ଜଣ ସ୍ୱାମୀ, ଯାହାଙ୍କୁ ଲୁଟିକି ତମେ ପଳେଇ ଆସିଛ। ସରଳ ଲୋକଙ୍କୁ ବିବାହର ନାଟକ କରି ତମେ ଚୋରି କରିଛ। ଏଇଟା ହିଁ ତମର ବୃତ୍ତି। ସବୁଥର ମତେ ଚକମା ଦେଖେଇ ତମେ ପଳେଇ ଯାଇଥାଅ, କିନ୍ତୁ ଏଇଥର ତମେ ଭଲ ଭାବରେ ଫସି ଯାଇଛ।
ଏସବୁ ମିଛ କଥା।
ତ କେମିତି ଲାଗିଲା ରେଶମା, ଏଥର ଯେତେବେଳେ ତମେ ନିଜେ ଠକରେ ପଡ଼ିଲ?
ଏସବୁ ମିଛ କଥା।
ତମ ସବୁ ବିବାହର ଫଟୋଗ୍ରାଫ ଆଉ ଭିଡିଓ ତମ ଘରୁ ମିଳିଥିଲା। ସବୁ ପଇସା ଆଉ ଗହଣା ବି ଆମକୁ ମିଳିଛି। ଆହୁରି ବହୁତ ପ୍ରମାଣ ଆମେ ତମ ଘରୁ ପାଇସାରିଛୁ। ବହୁତ ବାଟ ତମେ ଚାଲୁଥିଲ ନା ରେଶମା? ଏବେ ଜେଲକୁ ଯାଇକି ବାକି ଅପରାଧୀଙ୍କୁ ଠକିବ ମଜାରେ ନା? ଚାଲ, ନେଇ ଚାଲ ଏମାନଙ୍କୁ, ଚାଲ ଚାଲ।
କାହାର ପ୍ରେମ ଆଉ ଭାବପ୍ରବଣତାର ଲାଭ ଉଠେଇବା ଭୁଲ କଥା। ଏଇ ମଣିଷମାନେ ନିଜର ଭାବନାରେ ବହି କିଛି ବେଶୀ ଭାବି ଦିଅନ୍ତି, ସେଥିପାଇଁ ଠକାମିରେ ପଡ଼ନ୍ତି। ଭାବନାରେ ଚିନ୍ତା କରିବା ବହୁତ ଭଲ କଥା, କିନ୍ତୁ ତା ସହିତ ବୁଦ୍ଧି ଦ୍ୱାରା ଚିନ୍ତା କରିବା ବି ବହୁତ ଜରୁରୀ। ଯଦି ଏ ଲୋକମାନେ ଏଭଳି ଭାବିଥାନ୍ତେ, ତାହେଲେ ହୁଏତ ଠକାମିରେ ପଡ଼ିନଥାନ୍ତେ। ଆପଣ ବି ଧ୍ୟାନ ରଖିବେ, ଯଦି ଆପଣଙ୍କ ଆଖପାଖରେ ଏମିତି କୌଣସି ବି ଠକ ବୁଲୁଥାନ୍ତି, ତେବେ ଆପଣ ତାଙ୍କଠାରୁ ଆଲର୍ଟ ରୁହନ୍ତୁ। ତ ଇଏ ଥିଲା ଆଜିର ଆମର ଏହି କାହାଣୀ। ଆଉ ଗୋଟେ ନୂଆ କାହାଣୀ ସହିତ ଆମେ ପୁଣି ଭେଟ ହବା। ସେତେବେଳେ ଯାଏ ସୁଧାଚନ୍ଦ୍ରନଙ୍କୁ ଦିଅନ୍ତୁ ଅନୁମତି। ଆପଣ ରୁହନ୍ତୁ ସୁରକ୍ଷିତ ଆଉ ଦେଖୁଥାନ୍ତୁ କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
ଆରେ ବା ସୁନୀନା, ତୁ ତ ବଢିଆ କରିଦେଲୁ। ବାହାଘରର ଆନିଭର୍ସରୀର ସବୁ କାମ ଅଂଶଲଙ୍କର ଆସିବା ପୂର୍ବରୁ ସାରିଦେଲୁ। ବାସ୍, ଏବେ ଅଂଶଲଙ୍କର ଅପେକ୍ଷା, ସେ ଜଲ୍ଦି ଆସିଯାଆନ୍ତୁ।
ମୋନିକା, ଇଏ ହେଉଛି ମୋ ସ୍ତ୍ରୀ, ମୋର ପ୍ରଥମ ସ୍ତ୍ରୀ। ଆଉ ସୁନୈନା, ଇଏ ହେଉଛି ମୋନିକା, ମୋର ଦ୍ୱିତୀୟ ସ୍ତ୍ରୀ, ମୋର ଦ୍ୱିତୀୟ ଅର୍ଦ୍ଧାଙ୍ଗିନୀ।
ବାବା, ମୋ ସହିତ ଦେଖା କରେଇବନି? ମୁଁ ହଉଛି ମଧୁ, ଅଂଶଲଙ୍କ ଶାଶୁ। ହେଲେ ତମେ ମତେ ମା କହିପାରିବ।
ଇଏ କଣ ମଜାକ ଅଂଶଲ?
ତମକୁ ଏସବୁ ମଜାକ ଲାଗୁଛି? ଅଂଶଲ, ତମେ ତାଙ୍କୁ କହୁନ କାହିଁକି ଯେ ଆମେ ମନ୍ଦିରରେ ଏବେ ବାହା ହେଇକି ଆସିଲୁ? ଯେମିତି ତମେ ତାଙ୍କ ସ୍ତ୍ରୀ, ସେମିତି ମୁଁ ବି ତାଙ୍କ ସ୍ତ୍ରୀ।
ଏସବୁ କଣ ଅଂଶଲ?
ଅଂଶଲ, ତମେ ତ କହିଥିଲ ଇଏ ବହୁତ ଭଲ ବୋଲି। ମତେ ତ ଇଏ ପାଗେଳି ଭଳିଆ ଲାଗୁଛନ୍ତି।
ଜଇଁ ବାବୁ, ମୁଁ ତମକୁ କହିଥିଲି ନା ଯେ ଅଲଗା ଘର ନେଇକି ମୋନିକା ସହିତ ରୁହ, ହେଲେ ନାହିଁ, ତମର ଜିଦ୍ଦି ହେଲା ତା ସହିତ ରହିବ। ଏବେ ଦେଖ, ଇଏ ତ ନୂଆ ବୋହୂର ସ୍ୱାଗତ କରୁନି ନା।
ଶୁଣା ଗଲାନି କି? ଯାଇକି ବନ୍ଦାପନା ଥାଳି ନେଇକି ଆସ।
ନାଇଁ ଅଂଶଲ, ମୁଁ ଏସବୁ କିଛି କରିପାରିବିନି। ଆଉ ତମେ ଏସବୁ
ସୁନୈନା, ଦେଖ, ଶୁଭ ସମୟରେ ଏମିତି ରଗାଉନି ମତେ।
ଥାଉ ଜ୍ୱାଇଁ ବାବୁ, ଯେମିତି ଭାବରେ ପୁଅ ଘର ଝିଅ ଘର ଦୁଆର ମୁହଁରୁ ବର ଫେରେଇ ନିଅନ୍ତି ନା, ସେମିତି ଏଠି ଝିଅ ଘର କନ୍ୟାକୁ ଫେରେଇକି ନଉଛନ୍ତି। ଚାଲ ଝିଅ, ତୋର ଏଠି କିଛି କାମ ନାହିଁ। କହିଥିଲି ନା ତତେ, ନା ତାଙ୍କର ପ୍ରେମ ଅଛି ନା ତାଙ୍କର ସାହସ ଅଛି। ଆରେ ଯୋଉ ପୁଅ ତା ସ୍ତ୍ରୀକୁ ନିଜ ଆୟତ୍ତରେ ରଖିପାରୁନି, ସିଏ ତତେ କଣ ଖୁସିରେ ରଖିବ? ଚାଲ ଚାଲ ଏଠୁ ତୁ।
ରୁହନ୍ତୁ ଶାଶୁମା, ଶେଷ ଥର ପାଇଁ କହୁଛି, ୟାଙ୍କର ସ୍ୱାଗତ କର, ନହେଲେ ଏବେ ମୋନିକା ଏ ଦ୍ୱାର ଡେଇଁକି ଏ ଘର ଭିତରକୁ ଆସିବ ଆଉ ତୁ ଯିବୁ ବାହାରକୁ। ଭାବିନେ ତୁ କଣ କରିବୁ। ନା ତତେ ଆଉ କେହି ଘରକୁ ନବ, ଆଉ ନା ତତେ କେହି ନିଜର କରିବ। ତୋ ଘର ଲୋକ ବି ନୁହଁ। ଆରେ ସେମାନେ କେବେ ବି ତୋର ଭଲ ମନ୍ଦ ବୁଝିବାକୁ ଚେଷ୍ଟା କରିନାହାନ୍ତି।
ପ୍ଲିଜ ଅଂଶଲ, ଏମିତି କର ନାହିଁ।
ଚାଲ ଚାଲ ବାହାର ଏଠୁ, ବାହାର ବାହାର ଚାଲ।
ନାହିଁ, ଛାଡ଼ ମତେ ଅଂଶଲ, ଛାଡ଼ି ଦିଅ ମତେ, ପ୍ଲିଜ ଛାଡ଼ି ଦିଅ ମତେ, ଏମିତି ବିଦା କରିଦିଅନି, ଛାଡ଼ି ଦିଅ,
ଆରେ ଘରୁ ବାହାର କହୁଛି। ବହୁତ ବେଳୁ ଦେଖୁଛି ତୋ ନାଟକ, ବହୁତ ହେଇଗଲା ସୁନୈନା, ଏଇ ଘର ତୋର ନୁହଁ, ବାହାର ଏଠୁ।
ଛାଡ଼ି ଦିଅ ଅଂଶଲ, ପ୍ଲିଜ ମତେ ଛାଡ଼ି ଦିଅ, ପ୍ଲିଜ ପ୍ଲିଜ ଅଂଶଲ, ମୁଁ ତମକୁ ହାତ ଯୋଡୁଛି।
ଆରେ ବାହାର, ଚାଲ ଚାଲ
ଆଜିଠାରୁ ଏ ଘର ସହିତ ତୋର କିଛି ବି ସମ୍ପର୍କ ନାହିଁ। ବାହାରି ଯାଏ ଘରୁ। ତୁ ଏ ଘରର ଇଜ୍ଜତକୁ ମାଟିରେ ମିଶେଇ ଦେଇଛୁ। ବାହାରି ଯାଏ ଘରୁ, ଆଉ କେବେ ବି ଏ ଘରକୁ ଆସିବୁ ନାହିଁ। ବାହାରି ଯାଏ ଘରୁ, ଆଉ କେବେ ବି ଏ ଘରେ ତୁ ପାଦ ରଖିବୁ ନାହିଁ।
ବାବା, ବାବା,
ଚାଲ ବାହାର ମୋ ଘରୁ, ଚାଲ ଚାଲ ବାହାର,
ରୁହ ରୁହ, ମୁଁ କରୁଛି, ମୁଁ ସବୁ ବିଧି କରିବି। ପ୍ଲିଜ ପ୍ଲିଜ ମତେ ଏଠୁ ବାହାର କରିଦିଅନି।
ଜଲ୍ଦି ଜଲ୍ଦି ଜଲ୍ଦି।
ମା, ମୁଁ ୟାଙ୍କୁ କଣ ଡାକିବି?
ହଁ ରେ ମା, ଏମିତିରେ ତ ସିଏ ହଉଛି ତୋର ସଉତୁଣୀ, ହେଲେ ତୁ ତାକୁ ସବୁବେଳେ ଦିଦି ଭାବିବୁ ଆଉ ଦିଦି ହିଁ କହିବୁ।
ସୁନୈନା, ଏଠିକି ଆସ। ହଁ, ଏବେ ଏଇଟା ନିଅ, ନିଅ, ଆଉ ଏଇଟା ଭିତରେ ରଖିକି ଆସ, ଯାଅ।
ବାବା, ତାକୁ ତା ବାହାଘରର ହାର କଥା ମନେ ପଡୁଥିବ। ମାରେ, ସେଇଟା ତ ପୁରୁଣା କଥା ଥିଲା। ଆଉ ଦେଖୁଛୁ କଣ? ଯା, ଯାଇକି ରଖିଦେ ତାକୁ।
ଆସନ୍ତୁ ଶାଶୁମା।
ଜ୍ୱାଇଁ ବାବୁ, ରୁମ୍ ତ ଭଲ ଅଛି, ହେଲେ
ହେଲେ ହେଲେ କଣ ଶାଶୁମା?
ମା, କୁହ ନା।
ଆରେ କିଛି ନୁହଁ, ତୁ ଖୁସିରେ ରହ, ମୁଁ ଆସୁଛି।
ଆରେ ଏମିତି କେମିତି ଯିବେ? କୁହନ୍ତୁ ନା କଣ ହେଇଛି?
ହଁ ମା, କୁହ ନା କଣ ହେଇଛି?
ବାବା, ଆଜି ମୋ ଝିଅର ବାହାଘର ହେଇଛି। ଆଜି ତାର ଚତୁର୍ଥୀ ରାତି। ଏବେ କଣ ଏମିତି ଅପରିଷ୍କାର ରୁମରେ ମୋ ଝିଅ ଚତୁର୍ଥୀ ରାତି କରିବ? ବାହାଘରର ସାଜସଜା ନଥାଉ, ଚତୁର୍ଥୀର ସେଜ ତ ହବା କଥା ନା?
ବାସ୍ ଏତିକି କଥା, ମୁଁ ଯୋଗାଡ଼ କରିଦେବି ନା, ମୁଁ ସଜେଇଦେବି ସବୁ କିଛି। ତମେ ମାନେ ରୁହ, ମୁଁ ଆସୁଛି।
ଆରେ ଜ୍ୱାଇଁ ବାବୁ, ଆରେ ତମେ ବି ନା, ଚତୁର୍ଥୀ ରାତି ଖାଲି ମୋ ଝିଅର ନୁହଁ, ତମର ବି ତ। ଚତୁର୍ଥୀର ସେଜ ନିଜେ ବର ବୋହୂ କଣ ସଜାନ୍ତି? ସେଇଟା ତ ସଜାନ୍ତି ପରିବାର ଲୋକ, ଭାଇ ସଜାନ୍ତି, ଭଉଣୀ ସଜାନ୍ତି, ଆଉ ସାଙ୍ଗମାନେ ସଜାନ୍ତି। ହେଲେ ଏଠି ତ କେହି ନାହାନ୍ତି। ଛାଡ଼ ସେ କଥା, ମୁଁ ଏବେ ଯାଇକି ସବୁ କିଛି ନେଇ ଆସୁଛି।
ଆରେ ଭାଇ ନଥିଲେ କଣ ହେଲା, ବଡ ଭଉଣୀ ତ ଅଛି ନା, ସେ କରିବ ସବୁ କିଛି। ମୁଁ ଏବେ ଆସୁଛି, ଠିକ ଅଛି?
ଦେଖ, ତୁ ହେଇଥାଇପାରୁ ଦ୍ୱିତୀୟ ସ୍ତ୍ରୀ, ହେଲେ ତତେ ସ୍ତ୍ରୀ ନମ୍ବର 1 ହବାର ଅଛି, ବୁଝିପାରିଲୁ? ଆଜି ହିଁ ତାଙ୍କର ମନ ଜିତିବୁ ତୁ, ସବୁବେଳେ ହାତ ମୁଠାରେ ରହିବେ।
ମନ ତ ମୁଁ ଆଗରୁ ଜିତି ସାରିଛି ମା, ଆଉ ଆଗକୁ ଦେଖିବ ମୋର ହିଁ ପ୍ରଶଂସା କରିବେ ସେ। ସ୍ତ୍ରୀ ନମ୍ବର 2 କଣ, ସ୍ତ୍ରୀ ନମ୍ବର 1 ର ସ୍ଥାନ ଦେବେ ସେ ମତେ। ଆଉ ମୋର ଏଇ ଯୋଉ ସଉତୁଣୀକୁ ନା ଏମିତି ମୁଁ ଘରୁ ବାହାର କରିବି, ତମେ ଖାଲି ଦେଖି ଚାଲ।
ସାବାସ୍, ଜାଣିଛୁ, ମନରେ ପଥର ରଖିକି ତତେ ଦ୍ୱିତୀୟ ସ୍ତ୍ରୀ ଭାବେ ଦେଖୁଛି।
ଚିନ୍ତା କରନି ମା, ଏଇଟା ବେଶୀ ସମୟ ରହିବନି, ତମେ ଦେଖି ଚାଲ। ଇଏ ଯୋଉ ଅଂଶଲ ସହିତ ଅଂଶଲର ସବୁ ପ୍ରପର୍ଟି ମୁଁ ମୋ ନାଁରେ କରିଦେବି।
ନାଇଁ ଅଂଶଲ, ତମେ ଯାହା କହିଲ ମୁଁ ତାହା କଲି, ହେଲେ ଏଇ ଗୋଟେ କାମ ମୁଁ କରିପାରିବିନି। ତମ ଆଗରେ ମୁଁ ହାତ ଯୋଡୁଛି, ମୋ ଦ୍ୱାରା ଏ କାମ ହବନି।
ଆରେ ତ ଏଥିରେ କଣ ଅଛି? ମନେ ଅଛି ଯେତେବେଳେ ଆମ ବାହାଘର ହେଇଥିଲା, ମୁଁ ତମ ପାଇଁ ତ ବେଡ୍ ସଜେଇଥିଲି ନା?
ଆମ ପାଇଁ ନା ଅଂଶଲ, ଆମ ଦୁଇ ଜଣଙ୍କ ପାଇଁ।
ତ ଆଜି ଆମ ଦି ଜଣଙ୍କ ପାଇଁ ସଜେଇ ଦିଅ। ଆଉ ଏଥିରେ ଏତେ ବଡ କଥା କଣ ଅଛି? ନୂଆ ବୋହୂ ହେଇକି ଆସିଛି ସିଏ, ଆଉ ତାକୁ ତ କହିପାରିବିନି। ଦେଖ, ମୁଁ ନିଜେ ଯାଇକି ସଜେଇ ଦିଅନ୍ତି, ହେଲେ ତାଙ୍କ ପରିବାର ଗୋଟେ ବିଧି ଅଛି।
ଥରେ ଯଦି ବାହା ହେଇଥିବ ତାହେଲେ ଆଉ ଥରେ ବାହା ହୁଅନ୍ତିନି, ଏଇଟା ବି ତ ଗୋଟେ ବିଧି ନା?
ସୁନୈନା, ଦେଖ, ବହୁତ ଅଧିକ କହୁଛ ତମେ।
ସତ ତ କହୁଛି ମୁଁ ଭୁଲ କଣ କହିଲି?
ଏଇ, ମୁହଁ ସମ୍ଭାଳିକି କଥା ହୁଅ ମୋ ସହ।
ନାଇଁ ଅଂଶଲ, ତମେ ମତେ ପଛେ ଯାହା କୁହ, ହେଲେ ଏ କାମ ମୁଁ କରିପାରିବିନି।
ଥାଉ ଜ୍ୱାଇଁ ବାବୁ, ମୁଁ ନିଜେ ଯାଇକି ନେଇ ଆସୁଛି। ଏମିତିରେ ବି କେତେ ରାତି ହେଇଛି କି? ରାତି 9ଟା ତ ବାଜିଛି। ବାବା, ତମର ଏଇ ଚତୁର୍ଥୀ ସେଜ ତମ ମା ଭଲରେ ସଜେଇବ। ମୁଁ ବାସ୍ ଏବେ ଯାଇକି ନେଇ ଆସୁଛି।
ରୁହନ୍ତୁ ଶାଶୁମା, ମୁଁ ଶେଷ ଥର ପାଇଁ ପଚାରୁଛି, ତମେ କରିବ ନା ନାହିଁ?
ଅଂଶଲ, ମୁଁ ଖାଲି ଏଇ କାମଟା ପାଇଁ ମନା କରୁଛି।
ଠିକ ଅଛି ଶାଶୁମା, ଆଜି ଏଇ ଚଉଠି ରାତି ତମ ଘରେ ଆମେ ମନେଇବୁ। ମୁଁ ଆଉ ମୋନିକା ଆଉ କୋଉଠିକୁ ସିଫ୍ଟ ହେଇଯିବୁ ଆଉ ସେଇଠି ରହିବୁ। ସୁନୈନା ଏଇଠି ଏକା ରହିବ। ମୋନିକା, ଚାଲ ଯିବା।
ରହିଯାଅ, ମୁଁ ନେଇ ଆସୁଛି।
ଯଦି କଥା ମାନିବାର ଥିଲା ତାହେଲେ ଏତେ ନାଟକ କଣ ପାଇଁ କରୁଥିଲ?
ଛାଡ଼ ନା ଅଂଶଲ, ଏସବୁ ଏତେ ଶୀଘ୍ର ହେଇଗଲା ଯେ ତାଙ୍କୁ ଟିକେ ବୁଝିବା ପାଇଁ ସମୟ ତ ଲାଗିବ ନା।
ଦେଖ କେତେ କେତେ ବୁଝିଲା ସୁଝିଲା ଝିଅ ଇଏ। ଏବେ ଯାଅ, କାମ କର ନିଜର।
ଅଂଶଲ ମତେ ବହୁତ ଭଲ ପାଆନ୍ତି ଆଉ ମୁଁ ଜାଣିଛି ସେ ମତେ ବହୁତ ଖୁସିରେ ରଖିବେ।
ତତେ ଦିଟାରୁ ଗୋଟାକୁ ବାଛିବାକୁ ପଡ଼ିବ। ହୁଏତ ତୁ ଏ ପୁଅକୁ ବାହା ହବୁ, ନହେଲେ ଆମେ ଯାହାକୁ ପସନ୍ଦ କରିଛୁ।
ମୁଁ ଡିସିସନ ନେଇ ସାରିଛି।
ଆଉ ଏଇଟା ହଉଛି ତମ ରୁମ୍। I am sorry Sunaina, ଆଜି ବାହାଘର ପରେ ଆମର ପ୍ରଥମ ରାତି ଆଉ ଏଇଠି ସବୁ ଖାଲି ଖାଲି ଅଛି।
କଣ ହେଲା? ସେଥିରେ କଣ ଅଛି? ତମେ ଅଛ ନା, ମୋ ପାଇଁ ଯଥେଷ୍ଟ।
ମୁଁ ତ ଅଛି ତମ ସହିତ ଆଉ ସବୁବେଳେ ରହିବି। ହେଲେ ଆଜି ଆମର ଚଉଠି ରାତି, ସ୍ପେଶାଲ ନାଇଟ୍ ଆଜି। ଏମିତି ସେମିତି ତ ମୁଁ ଯିବାକୁ ଦେବିନି। ତମେ ଶୁଣ ନା, ପାଖ ରୁମ୍ରେ ତମେ ଯାଇକି ବସ। ମୁଁ ଏଇଠି କିଛି କରୁଛି, ଯେପର୍ଯ୍ୟନ୍ତ ମୁଁ ନ ଡାକିଛି ତମେ ସେପଟୁ ଏପଟକୁ ଜମା ଆସିବନି।
ଆଚ୍ଛା ଠିକ ଅଛି, ପ୍ରମିସ୍।
ସୁନୈନା, ଏବେ ତମେ ଆସିପାରିବ। କେମିତି ଲାଗୁଛି ସବୁ?
ବହୁତ ସୁନ୍ଦର। Thank you Anshul.
ଆଜି ଖାଲି thank ୟୁରେ କାମ ଚଳିବନି।
ବହୁତ ସୁନ୍ଦର ହେଇଛି ଖଟ ତ, ତୁ ବହୁତ ବଢିଆ ଭାବରେ ସଜେଇଛୁ। ବାସ୍, ଆଉ ଗୋଟିଏ ଜିନିଷ, ଆଜି ଚତୁର୍ଥୀ ରାତି ନା, ତେଣୁ ଜ୍ୱାଇଁ ବାବୁଙ୍କ ପାଇଁ ହଳଦୀ ଆଉ ବାଦାମର କ୍ଷୀର ଆଣିଥିଲେ ନା ତୁ, ବହୁତ ଭଲ ହେଇଥାନ୍ତା। ଠିକ ନା ଜ୍ୱାଇଁ ବାବୁ?
ଦେଖୁଛ କଣ? ଯେତିକି କୁହାଗଲା ସେତିକି କର।
ନାଇଁ ନାଇଁ, ତମେ ଖାଲି ବନେଇକି ରଖ, ମୁଁ ନିଜେ ନେଇ ଆସିବି।
ହଁ ରେ ମା, ଏଇଟା ବି ଠିକ କଥା। ଯା ମା।
ଚାଲ, ମୁଁ ବି ଯାଇକି ଫ୍ରେଶ ହେଇ ଆସୁଛି। ଏଇଠି ଥାନ୍ତୁ ହେଲା।
ଠିକ ଅଛି। ଆଜି ଏ ଲଗାମ ହାତକୁ ଆସିଛି, ତାକୁ ତୁ ଜୋରେ ଧରିଥିବୁ।
ଆରେ ହଁ ହଁ, ଆଜି ତ ମୁଁ ଜୋରେ ଧରିବି।
ଆରେ, ଏତେ ବି ଜୋରେ ଧରିବୁନି ତୁ ଯେ ବିଚାରୀ ଜୀବନରୁ ପଳେଇବ। ବିନା ପଇସାରେ ଚାକରାଣୀ ରଖିବାର ଅଛି ତତେ। ତୁ ହେଲୁ ଦ୍ୱିତୀୟ ସ୍ତ୍ରୀ, ହେଲେ ତତେ ନମ୍ବର 1 ହବାର ଅଛି।
ଦେଖି ଚାଲ ମୁଁ କଣ କଣ କରୁଛି। ଆରେ କଣ କରୁଛ?
ଆରେ ତମେ ସ୍ତ୍ରୀ ମୋର।
ଆଚ୍ଛା, ତମେ ତ ମତେ କେବେ କହିନ ଯେ ମୋ ଭିତରେ ତମକୁ କଣ ଭଲ ଲାଗେ।
ତମର ଏଇ ଯୋଉ ଆଖି, ଏଇଟା ତ ମତେ ଫସେଇକି ରଖିଛି। ହୁଁ।
ଯାଅ ଏଠୁ।
ହୁଁ। ଚାଟା ତ ବଢିଆ ବନେଇଛ। ହଁ, ସବୁଦିନ ବଢିଆ ହିଁ ବନାଅ।
ଏମିତିରେ ମତେ ବି ଭଲ ଲାଗିଥାନ୍ତା ଯଦି ବେଡଟି ବେଡରେ ମିଳିଯାଇଥାନ୍ତା। ଏମିତିରେ ମୋ ଘର କଥା ତ ଅଲଗା ଥିଲା, ଆଖି ଖୋଲୁ ଖୋଲୁ ଚା ସାମ୍ନାରେ। ହଉ, ଏବେ ମୁଁ ବନେଇ ଦଉଛି।
ବନେଇବା କିଛି ଦରକାର ନାହିଁ, ମୁଁ ଚା ବନେଇ ଦେଇଛି।
ତାହେଲେ ଦେଇ ଦେଇଥାନ୍ତ। ଗୋଟେ କାମ କରିବ, କାଲି ସକାଳୁ ମୋ ଆଖି ଖୋଲୁ ଖୋଲୁ ତମେ ଆଣି ଚା ଦେଇଦବ। ଅଂଶଲ, କିଛି ଅସୁବିଧା ନାହିଁ ନା?
କିଛି ବି ଅସୁବିଧା ନାହିଁ। ଆଉ ଏମିତିରେ ବି ମୋ ଦିଟା ସ୍ତ୍ରୀ ଭିତରେ କିଛି ଅସୁବିଧା ରହିବା କଥା ବି ନୁହଁ। ଦେଖ, ତମେ ବଡ ଭଉଣୀ, ସାନ ଭଉଣୀର ଯତ୍ନ ନେବା ତମର ହିଁ କାମ।
ତମେ କେତେ ଭଲ ଅଂଶଲ।
ଆଉ ଏଥିରେ କଣ ବଡ କଥା ଅଛି? ଶୁଣେ ନା, କାଲି ନା ମୋନିକା ଉଠୁ ଉଠୁ ତାଙ୍କ ହାତରେ ଚା କପ୍ ଥିବ ଯେମିତି। ଠିକ ଅଛି? ଆଚ୍ଛା ଶୁଣ, ଆଜି ନା ମତେ ସାଇଟ୍ରୁ ଆସୁ ଆସୁ ଟିକେ ଡେରି ହେଇଯିବ। ବ୍ୟାଙ୍କରୁ କିଛି ଲୋକ ବି ଆସୁଛନ୍ତି। ଖାଇବାରେ ଆଜି କଣ ବନେଇଛ? ଯାହା ବି ବନାଅ, ଟିକେ ବେଶୀ ବନେଇଦବ, ଠିକ ଅଛି? ଆଚ୍ଛା ଶୁଣ ନା, ତମକୁ ଗୋଟେ କଥା କହିବାକୁ ଭୁଲି ଯାଇଛି ମୁଁ। ସୁନୈନା ବହୁତ ସୁନ୍ଦର ରାନ୍ଧନ୍ତି। ୟାଙ୍କ ରନ୍ଧା ଖାଇକି ମୋ ଅଫିସର ଲୋକମାନେ ଏତେ ଖୁସି ହେଇଯାନ୍ତି ଯେ ମୋ ଡିଲ୍ ସାଇନ୍ କରିଦିଅନ୍ତି।
ୱାଓ, ଏଇଟା ତ ବହୁତ ବଢିଆ କଥା। ଚାଲ, ଆଜି ମୋ ଦିଦି ହାତର ରନ୍ଧା ମୁଁ ନିଜେ ଚାଖିବି। Thank you ଦିଦି, ତମେ ଗ୍ରେଟ୍, ତମେ ତ ମହାନ।
ଆରେ ସେତିକି ଥାଉ ତମ ଭଉଣୀ ପ୍ରେମ। ଆଉ ଶୁଣ, ଖାଇବାରେ ଟିକେ ଏକ୍ସଟ୍ରା ପ୍ୟାକ୍ କରିବ, ଭଲ ବନେଇବ, ପୁରା ଟେଷ୍ଟି ବାଲା, ଠିକ ଅଛି? ଯେମିତି ସମସ୍ତଙ୍କୁ ପସନ୍ଦ ଆସିବ। ତା ଭିତରେ ମୁଁ ରେଡି ହେଇକି ଆସୁଛି।
ସୁନୈନା ବହୁତ ଭଲ ଖାଇବା ବନଉଛି। କ୍ଲାଏଣ୍ଟସ୍ ତ ଖାଇବା ଖାଇକି ଡିଲ୍ ସାଇନ୍ କରିଦିଅନ୍ତି। ହେଲେ ଆଜି ଦେଖିବି, ଖାଇବାରେ ଏମିତି କିଛି ମିଶେଇବି, କ୍ଲାଏଣ୍ଟସ୍ ମାନେ ଖାଇଲେ ତାଙ୍କର ଜେଜେମା ମନେ ପଡ଼ିଯିବ। ଖାଲି ଦେଖି ଚାଲ। ଏଇ ଯୋଉ ଖାଇବା ତୁ ଡବାରେ ଭରୁଛୁ ନା, ଏଇ ଖାଇବା ତତେ ତୋର ଜାଗା ଦେଖେଇବ। ବାସ୍ ଟିକେ ସମୟ ଆଉ। ଜଣା ନାହିଁ କୋଉଠି ରଖିଥିଲା ଲୁଣ ଲଙ୍କା।
ମୋନିକା, ଯାଉଛି ମୁଁ, ଡେରି ହେଲାଣି।
ଟିକ୍ ଟକ୍।
ଏଇ ବିଲ୍ଡିଂକୁ ନେଇକି 10 ବର୍ଷ ହେଇଗଲା, ଯୋଉ ସବୁ କେସ୍ ଚାଲିଥିଲା ନା, ମୁଁ ସବୁକୁ ସଲ୍ଭ କରିଦେଇଛି। ଏଇ ବିଲ୍ଡିଂ ଏବେ ଆପଣଙ୍କର ହେଇଗଲା। ସବୁ କାଗଜପତ୍ର ଠିକଠାକ ରେଡି ହେଇଯାଇଛି। କଂଗ୍ରାଚୁଲେସନ।
ବହୁତ ବହୁତ ଧନ୍ୟବାଦ ଅଂଶୁଲ। ଏବେ ଖାଇଦେବା ତ?
ହଁ, ନିଶ୍ଚୟ ଖାଇବା। ଆଉ ଏଥରକ ମୁଁ ଟିକେ ଅଧିକ ନେଇକି ଆସିଛି, ଯେମିତି ଖାଇବା କମ ପଡିବନି।
ଭାଉଜ ହାତ ରନ୍ଧା ବହୁତ ବଢିଆ। ଚାଲ ଯିବା।
ଚାଲ ଆସ।
କୋଉଠି ରଖିଥିଲା ଏଇ ଫୋନଟା? ଅଂଶଲର ଆସିବା ପୂର୍ବରୁ ତା ଫୋନକୁ ସାଇଲେଣ୍ଟ କରିବାକୁ ପଡ଼ିବ। ସେ ପକ୍କା ଫୋନ କରିବେ, ଆଉ ଯଦି ଏ ଫୋନ ଉଠେଇଦବ ତେବେ ସବୁ ଗଡ଼ବଡ଼ ହେଇଯିବ, କିଛି ମଜା ଆସିବନି। ଆଉ ଯଦି ଫୋନ ନ ଉଠେଇବ, ଅଂଶଲଙ୍କର ରାଗ ଆହୁରି ବଢ଼ିଯିବ, ତାପରେ ମଜା ଆସିବ। କୋଉଠି ରଖିଥିଲା ଏଇ ଫୋନଟା? ଆରେ ଆରେ, ସାଇଲେଣ୍ଟର ବଟମଟା କୋଉଠି? ଏବେ କଣ କରିବି?
ତମେ ଏଠି କଣ କରୁଛ?
ଆରେ ଦିଦି, ମୋ ବାଥରୁମର ଫ୍ଲଶଟା ଚାଲୁନଥିଲା, ସେଥିପାଇଁ ଏଠିକି ଆସିଲି। ତମର କିଛି ପ୍ରୋବ୍ଲେମ ନାହିଁ ନା ଦିଦି?
ଠିକ ଅଛି।
ଟିକେ ଟିକେରେ ବଞ୍ଚିଗଲି, ଏବେ ତ ଆସିବ ମଜା।
ଏ ଫୋନଟା କୋଉଠି ରଖିଥିଲି ମୁଁ?
ସୁନୈନା, ସୁନୈନା,
କଣ ହେଲା ଅଂଶଲ?
ଏଇଟା କଣ?
ତମର ଖାଇବାର ଟିଫିନ।
ଏଇଟା ଟିଫିନ ନା ତମର ରାଗ?
ମାନେ ମୁଁ କିଛି ବୁଝିପାରିଲିନି।
ବୁଝିପାରିଲନି ତମେ? ଏଇ ବେକାର ଖାଇବା ବନେଇକି ମତେ ଦେଇଛ, ଆଉ ତମେ ବୁଝିପାରୁନ କିଛି? ଫୋନ କାହିଁକି ଉଠେଇଲନି ମୋର?
ଅଂଶଲ, ମୋ ଫୋନଟା କେଜାଣି କୋଉଠି ରହିଯାଇଛି, କେବେଠୁ ଖୋଜୁଛି ପାଉନି।
ଏବେ ଫୋନ ହଜିଯିବାର ନାଟକ। କୋଉଠି ଲୁଚେଇକି ରଖିଛ ନିଜ ଫୋନ?
ଏବେ ଆସିବ ମଜା। ଚାଲ ଏବେ ନାଟକ ଆରମ୍ଭ କରିବା। କଣ ହେଲା ଅଂଶଲ?
ୟାଙ୍କ ଫୋନ ହଜି ଯାଇଛି, ତମେ କାହିଁକି ମୋ ଫୋନ ଉଠେଇଲନି?
ଦେଖ ନା, ପୁରା ରାତି ତମେ ମତେ ଶୋଇବାକୁ ଦଉନ, ସେଥିପାଇଁ ଆଖି ଲାଗି ଯାଇଥିଲା। ମତେ ଜଣା ହିଁ ପଡ଼ିଲାନି ତମେ ମତେ କଲ୍ କରିଛ ବୋଲି। ହେଲେ ହେଇଛି କଣ?
ତରକାରୀରେ ଦୁନିଆ ଯାକର ଲଙ୍କା ପକେଇ ଦେଇଥିଲେ ଆଉ ଡାଲିରେ ସମାଜ ଯାକର ଲୁଣ। ଆରେ ଖାଇବାକୁ ଦଉଥିଲ ନା ନିଜର ରାଗ ବାହାର କରୁଥିଲ?
ନାଇଁ ଅଂଶଲ, ମୁଁ ଏମିତି କାହିଁକି କରିବି? ମୁଁ କିଛି ବି କରିନି। ମୁଁ ତ ସବୁଥରକ ପରି ତମ ପାଇଁ ଡାଲି ଆଉ ତରକାରୀ କରିଥିଲି।
ଆଚ୍ଛା, ଏବେ ଖାଅ ୟାକୁ।
ପାଣି।
ପାଣି ମିଳିବନି।
ଅଂଶଲ, ମତେ ଲାଗୁଛି କିଛି ଗଡ଼ବଡ଼ ହେଇଥିବ।
ଏମିତିକା ଗଡ଼ବଡ଼ ଯେମିତି ମୋ ପୁରା ବିଜନେସ୍ ଗଡ଼ବଡ଼ ହେଇଯିବ। କିଛି ଗଡ଼ବଡ଼ ହେଇନି, ଜାଣିକି କରିଛନ୍ତି।
ତମେ ତ ଜାଣିଛ ନା ମତେ କେତେ ବର୍ଷ ଧରି, ମୁଁ ଏମିତି କେମିତି କରିପାରିବି?
ଇଏ ଆଉ ଆମ ବାହାଘରର ପ୍ରତିଶୋଧ ନଉନି ତ? ହେ ଭଗବାନ, ମୁଁ ତ ଆଙ୍କୁ ମୋ ବଡ ଭଉଣୀ ମାନିଥିଲି, ଆଉ ଇଏ ମୋ ସ୍ୱାମୀଙ୍କର ଖରାପ ଭାବୁଛନ୍ତି। ତମେ ଏମିତି କେମିତି କରିପାରିଲ?
ସେମିତି କିଛି ନୁହେଁ ଅଂଶଲ। ଆଉ ମୋନିକା, ତମେ ଆଉ ମୁଁ ତ ଏଇ ଖାଇବା ଖାଇଥିଲେ ନା ଖରାବେଳେ, ତାହେଲେ ଏମିତି କେମିତି ହେଇପାରିବ?
ହଁ ଅଂଶଲ, ଖାଇବା ତ ଭଲ ଥିଲା। ଏମିତି ଆଉ ନୁହେଁ ତ ଏଇ ଖାଇବା ଟିଫିନରେ ସେ ଜାଣିଶୁଣି କିଛି ଗୋଟେ ମିଶେଇ ଦେଇଛି?
ନାଇଁ ଅଂଶଲ, ସେମିତି କିଛି ବି ନୁହଁ, ମତେ ବିଶ୍ୱାସ କର।
ଆରେ ତାଙ୍କୁ ଛାଡ଼ ନା ଅଂଶଲ, ଭୁଲ କରିଦେଇଛନ୍ତି ସେ। ଆମେ ଆଉ ସ୍କୁଲରେ ପଢୁନେ ନା ଯେ ତାଙ୍କୁ ତାଙ୍କ ଭୁଲ ପାଇଁ ଦଣ୍ଡ ଦବ।
ଆମେ ସ୍କୁଲରେ ତ ନାହୁଁ, ହେଲେ ୟାଙ୍କୁ ୟାଙ୍କ ଦଣ୍ଡ ନିହାତି ମିଳିବ।
ପ୍ଲିଜ ପ୍ଲିଜ, ମତେ କିଛି ଦଣ୍ଡ ଦିଅନି, ମୁଁ କିଛି ବି କରିନି।
ସତ ଆଉ ମିଛ ତ ସବୁ ଏଇ ଟିଫିନରେ ଅଛି ନା ସୁନୈନା? ଖାଅ ଏଇଟା। ଆରେ କହିଲି ନା ଖାଅ। ଆଚ୍ଛା ହଉ, ନ ଖାଅ, ଥାଉ। ଏଠିକି ଆସ, ଏଠିକି ଆସ, ବସ ଆଉ ଖାଅ ଏଠି। କହିଲି ନା ଚାଲ, ଏଇଠି ବସି ଖାଅ। ଏବେ ଏସବୁ ଖାଅ, ନହେଲେ ଘରୁ ବାହାର କରିଦେବି ତମକୁ। ଖାଅ।
ପାଣି, ପାଣି।
ପାଣି ଦରକାର? ପାଣି ମିଳିବନି, ଏମିତି ହିଁ ଖାଅ, ଖାଅ, ଖାଅ। ଏବେ ପାଣି ମାଗିଲେ ନା ଏଇ ପୁରାଟା ଖାଇବାକୁ ପଡିବ।
ପାଣି, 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 ପାଣି ଦିଅ।
ସୁନୈନା।
ଅଂଶଲ, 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 ନିଜ ମୁଣ୍ଡ ଖରାପ କରନି। ଯାହା ହବାର ଥିଲା ହେଇଗଲା। ଶୁଣ, ତମେ ବି କିଛି ଖାଇନଥିବ ନା, ଭୋକରେ ଥିବ। ଗୋଟେ କାମ କରୁଛି, ଖାଇବା ତମ ପାଇଁ ମୁଁ ଅର୍ଡର କରିଦଉଛି। ତମେ ସେ ପର୍ଯ୍ୟନ୍ତ ଯାଇ ଫ୍ରେଶ ହେଇଯାଅ, ଯାଅ।
ପାଣି।
ଦିଦି, ସେ ତମକୁ ଟିକେ ଭଲ ଲାଗିଲେ ନା ହଲଟା ଟିକେ ସଫା କରିଦବ। କଥା କଣ କି, ଅଂଶଲ ଏବେ ବହୁତ ରାଗିଛନ୍ତି, ତାଙ୍କୁ ବୁଝେଇ ଦେବି, ହେଲେ ତମେ ଟିକେ ହଲକୁ ଦେଖିଦବ।
ଗୋଟେ ଝିଅ ହୁଏତ ସେ ପ୍ରେମ ବିବାହ କରୁ ଅଥବା ଆରେଞ୍ଜ ମ୍ୟାରେଜ କରୁ, ବାହାଘର ପରେ ତାର ସବୁ କିଛି ଛାଡ଼ିକି ତା ସ୍ୱାମୀ ଉପରେ ବିଶ୍ୱାସ କରିକି ସେ ତା ସହିତ ତା ଘରକୁ ଆସେ। ବାହାଘର ପରେ ତା ସ୍ୱାମୀର ଘର ହିଁ ତାର ଘର ହେଇଥାଏ, ଯୋଉଠି ତାକୁ ଗୋଟେ ଭଲ ଜୀବନର ଆଶା ରହିଥାଏ। ସୁନୈନା ଅଂଶଲକୁ ଲଭ୍ ମ୍ୟାରେଜ କରିଥିଲା, ହେଲେ ବାହାଘର ଗୋଟେ ବର୍ଷ ପରେ ତା ଜୀବନ ନର୍କ ହେଇଗଲା। ଅଂଶଲ ଦ୍ୱିତୀୟ ବିବାହ କଲା, ଆଉ ଏବେ ତାର ଦ୍ୱିତୀୟ ସ୍ତ୍ରୀ ମନିକାର କେବଳ ଗୋଟିଏ ଇଚ୍ଛା, ଆଉ ସେଇଟା ସୁନୈନାକୁ ବହୁତ କଷ୍ଟ ଦବା। ତାର ଏଇ ବ୍ୟବହାର ପାଇଁ ସୁନୈନାର ଜୀବନ ବେରଙ୍ଗ ହେଇଯାଇଥିଲା। ହେଲେ କଥା ଏଇଠି ସରି ନଥିଲା। ସୁନୈନା ସହିତ ଯାହା ବି ଅତ୍ୟାଚାର ହଉଥିଲା ସେଇଟା କେବଳ ଆରମ୍ଭ ମାତ୍ର ଥିଲା। ମନିକା ତା ମନ ଆଉ ତା ମସ୍ତିଷ୍କକୁ ବହୁତ କଷ୍ଟ ପହଞ୍ଚେଇଥିଲା, ହେଲେ ଏବେ ଏ କଷ୍ଟ ତା ଜୀବନକୁ ଛାରଖାର କରିଦେବାକୁ ଯାଉଥିଲା। କଣ ଅଂଶଲକୁ ବାହା ହବା ସୁନୈନାର ସବୁଠୁ ବଡ ଭୁଲ ଥିଲା? ଆସନ୍ତୁ ଦେଖିବା।
ଅବନୀ, ତୁ ଭୁଲ ବୁଝୁଛୁ ଅଂଶଲକୁ, ସେ ଜମା ବି ସେମିତି ନୁହନ୍ତି।
ସୁନୈନା, ତୁ ତା ଭଲ ପାଇବାରେ ପୁରା ଅନ୍ଧ ହେଇଗଲୁଣି ୟାର। ସିଏ ତୋ ସହିତ ଫେଥଫୁଲ ରହିପାରିବନି। ସିଏ କେବେ ବି ଗୋଟେ ସ୍ତ୍ରୀ ସହିତ ଖୁସିରେ ରହିପାରିବନି। ଆଉ ତା ବ୍ୟବହାର ବି ଅଲଗା ପ୍ରକାର, ସେ ନର୍ମାଲ ନୁହେଁ। ସିଏ ତ ତୋତେ ଖାଲି ନଚଉଛି ସୁନୈନା।
ଥାଉ ଅବନୀ, ମୁଁ ଜାଣିଛି ତୁ ଏସବୁ କାହିଁକି କହୁଛୁ, କାରଣ ତୋ ମନରେ ତାଙ୍କ ପାଇଁ ଫିଲିଙ୍ଗସ୍ ଅଛି ନା, ଆଉ ତତେ ସେ ମିଳିଲେନି, ସେଥିପାଇଁ ଏମିତି କହୁଛୁ ନା ତାଙ୍କ ବିରୁଦ୍ଧରେ?
ସୁନୈନା, ଏମିତି କିଛି ନୁହେଁ, ତୁ କଥା ବୁଝ। ସିଏ ତ ତୋତେ ଆଉ ପାଠ ପଢିବାକୁ ବି ମନା କରୁଛି, ଏମିତିକି ସିଏ ତୋତେ ଚାକିରି ଛାଡ଼ିବାକୁ ବି କହୁଛି। ତୋର ତ ନିଜସ୍ୱ ଅସ୍ତିତ୍ୱ ହିଁ ରହିବନି।
ହଁ ତ ଅଂଶଲଙ୍କର ଏତେ ବଡ଼ ବିଜନେସ୍ ଅଛି, ମତେ ଆଗକୁ ବଢିବା କି ଚାକିରି କରିବାର କିଛି ଆବଶ୍ୟକତା ନାହିଁ।
ଦେଖ ସୁନୈନା, ନିଜ ଜୀବନ ଆମେ ନିଜେ ଗଢୁ। ଦେଖ କେମିତି କରନି ତୁ ୟାର।
ମୁଁ ସବୁ ବୁଝିଗଲି ଅବନୀ, ତୋ ମନରେ ନା ଏବେ ବି ତାଙ୍କ ପାଇଁ ଫିଲିଙ୍ଗସ୍ ଅଛି। ତୁ ଆମ ପ୍ରେମ ବନ୍ଧନକୁ ଭାଙ୍ଗିବାକୁ ଚାହୁଁଛୁ। ଠିକ କହୁଥିଲେ ଅଂଶଲ ତୋ ବିରୁଦ୍ଧରେ।
ସୁନୈନା, ଆମେ ଛୋଟବେଳର ସାଙ୍ଗ, ଆଉ ତୁ ମତେ ଏସବୁ କହୁଛୁ? ଠିକ ଅଛି, ଆଜିଠୁ ଆମେ କେବେ ବି କଥା ହବାନି।
ହଁ ତ ଠିକ ଅଛି, ଆଜିଠାରୁ ତୁ ମତେ କଲ୍ କରିବୁନି କି ମୁଁ ବି ତତେ କଲ୍ କରିବିନି। I think ଏଇଟା ହିଁ ଠିକ ହବ। କେତେ ଭୁଲ ବୁଝିଲି ମୁଁ ତତେ ଅବନୀ, କେତେ ଭୁଲ। ରାଗ ଖାଇକି ପାଟିରେ ଛାଲ ପଡ଼ିଯାଇଛି ଆଉ ପେଟରେ ବି ବହୁତ କଷ୍ଟ ହଉଛି।
ଆରେ ଦିଦି, ତମେ ଉଠିଗଲ? ଚାଲ ଭଲ ହେଲା। ଏମିତିରେ ମୁଁ ତମ ଉପରେ ରାଗିଛି। ଆଜି ମୁଁ ସକାଳୁ ଉଠିଲା ବେଳେ ତମେ ମତେ ଚା ନେଇକି ଦେଇନ। ହେଲେ କିଛି କଥା ନାହିଁ, କାଲିଠୁ ଆଣିକି ଦେଇଦବ ହେଲା। ସେ କଥା କଣ କି, କାଲିଠୁ ଆମେ ତିନି ଜଣ ଜଲ୍ଦି ଉଠିବା ଆଉ ଏକ୍ସରସାଇଜ କରିବା। ହେଲେ କାଲିଠୁ କାହିଁକି, ତମେ ଆଜିଠୁ ଆମ ସହିତ ଆରମ୍ଭ କରିପାରିବ। ଚାଲ।
ନାହିଁ, ମୁଁ କରିପାରିବିନି, ମୋ ଦେହ ବହୁତ ଖରାପ ଅଛି, ମୋ ଦେହ ଭଲ ନାହିଁ।
ଆରେ ଦେହ ଭଲ କରିବାକୁ ଆଉ ଭଲ ରଖିବାକୁ ତ ଏକ୍ସରସାଇଜ କରନ୍ତି କଣ ଅଂଶଲ? ଚାଲ ଦିଦି।
ନାହିଁ, ସତରେ ମୋ ପେଟରେ ବହୁତ କଷ୍ଟ ହଉଛି ଆଉ ବହୁତ ଜଳୁଛି, ମୋ ଦେହ ଭଲ ନାହିଁ ଆଉ ଶୋଷ ବି ବହୁତ ହଉଛି।
ପାଣି ତ ଏକ୍ସରସାଇଜ ପରେ ବି ପିଇ ପାରିବ ତମେ। ଜଲ୍ଦି ଆସ ନା ଦିଦି, ଆମ ସହିତ ଏକ୍ସରସାଇଜ କରିବ, ଚାଲ।
ନାଇଁ ନାଇଁ, ମୁଁ ସତରେ କରିପାରିବିନି।
ଇଏ କେମିତିକା କଥା? ମୁଁ ତ ଆମ ତିନି ଜଣଙ୍କ ଭଲ ପାଇଁ କହୁଛି, ଯେମିତି ଆମେ ସୁସ୍ଥ ରହିପାରିବା। ହେଲେ ଦିଦି ତ ମୁଡ୍ ହିଁ ଖରାପ କରିଦେଲେ। ଆମେ ଏକ୍ସରସାଇଜ କରିବାନି ଯେପର୍ଯ୍ୟନ୍ତ ଦିଦି ଆମ ସହିତ ଏକ୍ସରସାଇଜ କରିନାହାନ୍ତି।
ସୁନୈନା, ଯାହା କୁହାଯାଉଛି ସେଇଟା କର।
ସତରେ ଅଂଶଲ, ମୋର ଦେହ ଭଲ ଲାଗୁନି, ମୋ ପେଟ ଭିତରଟା ବହୁତ ଜୋରେ ଜଳୁଛି, ଆଜି ମୁଁ ଏସବୁ କରିପାରିବିନି।
ମୁଁ କହିଲି ନା, କର। ଏକ୍ସରସାଇଜ ଷ୍ଟାର୍ଟ କର।
ଅଂଶଲ, ମ୍ୟୁଜିକ ଲଗେଇବି?
କମ୍ ଅନ୍, ଫାଷ୍ଟ ଷ୍ଟାର୍ଟ କର ଏକ୍ସରସାଇଜ। 250, 250।
କଣ 250 ହେଇଛି? 150 ହେଇଛି। 150 ଦିଦି, 150 1। ଚାଲ ଚାଲ ଚାଲ।
ଚାଲ, କମ୍ ଅନ୍, ଚାଲ, ଗେଟ୍ ଅପ୍, ଗେଟ୍ ଅପ୍, ଜଲ୍ଦି, ଟାଇମ୍ ନାହିଁ।
150 ହେଇଛି। ୟେସ୍ ୟେସ୍।
Come on, get up. Sunaina, ଏବେ ତମେ ପାଣି ପିଇ ପାରିବ।
କୌଣସି ବି ଅତ୍ୟାଚାରର ସାମ୍ନା ଆମେ ଦୁଇ ପ୍ରକାର କରିପାରିବା। ନହେଲେ ଚୁପଚାପ ରହି ତାକୁ ସହିଯିବା, ନହେଲେ ତାର ବିରୋଧ କରିବା। ଆଉ ଆମକୁ ସେଇଆ ମିଳିଥାଏ ଯୋଉଟା ଆମେ ନିଜେ ଚୟନ କରିଥାଉ। ସୁନୈନା ଅତ୍ୟାଚାର ସହିବା ପସନ୍ଦ କଲା, ଯାହାଫଳରେ ସେ ସବୁଦିନ ଅତ୍ୟାଚାର ସହୁଥିଲା, ଯଦିଓ ଏଥିରେ ତାର କିଛି ଦୋଷ ନଥିଲା। କଣ ଅତ୍ୟାଚାରର ଏଇ ଧାରା ଏମିତି ଚାଲୁଥିବ ନା ପୁଣି ସୁନୈନା ତା ସଉତୁଣୀର ବ୍ୟବହାର ନିଜ ସ୍ୱାମୀ ଅଂଶଲ ସାମ୍ନାକୁ ଆଣିପାରିବ? ଚାଲନ୍ତୁ ଦେଖିବା ସୁନୈନା ସହିତ କଣ ହେଲା।
ମୋ ଫୋନ୍, ଅଂଶଲ, ଅଂଶଲ, ମୋ ଫୋନ୍। ମୁଁ କହିଥିଲି ନା କାଲିଠାରୁ ମୁଁ ମୋ ଫୋନ୍ ପାଉନି। ଏଇ ଦେଖ।
ହଁ ତ କବର୍ଡ ତଳେ ଫୋନ ରଖିବେ ତ କେମିତି ମିଳିବ?
ହେଲେ ମୁଁ ରଖିନି ଅଂଶଲ।
ହଁ, ତାହେଲେ କିଏ ରଖିଛି? ମୁଁ ରଖିଛି ନା ଅଂଶଲ? ଓ ଅଂଶଲ, ତମେ ଦେଖୁଛ, ଏ ନିଜେ କବର୍ଡ ତଳେ ଫୋନ ରଖିଦେଇଛନ୍ତି ଆଉ ମୋ ଉପରେ ଦୋଷ ଦଉଛନ୍ତି। ମୁଁ ତାଙ୍କୁ ମୋ ବଡ ଭଉଣୀ ବୋଲି ମାନିଲି, ଆଉ ଇଏ ମୋ ପାଇଁ ଏମିତି ଖରାପ ଚିନ୍ତା କରୁଛନ୍ତି। ଆଚ୍ଛା ଅଂଶଲ, ଏବେ ବହୁତ ହେଇଗଲା। ଆଜିଠାରୁ ଇଏ ଏ ଘରେ ରହିବ, ନହେଲେ ମୁଁ ଏ ଘରେ ରହିବି। ତମେ ଭାବିନିଅ ଯେ ତମେ କଣ କରିବ।
ଅଂଶଲ, ଏଇଟା ମିଛ, ଏଇଟା ମିଛ ଅଂଶଲ।
ସତରେ ସୁନୈନା? ହଁ, ଇଏ ଏତେ ଛୋଟ କାମ, ମୁଁ ତ ବୁଝି ବି ପାରୁନି ଯେ ତମ ସହିତ କ'ଣ କରିବି ଏବେ।
ଯାହା କରିବାର ଅଛି ମୁଁ କରିବି। ଯାଉଛି ମୁଁ ଏଠୁ, ଯାଉଛି ମୁଁ ମୋ ମାଙ୍କ ଘରେ ରହିବି। ନା ତମେ ମତେ ଦେଖା କରିବ, ନା ଆଜିଠୁ ତମେ ମତେ ଫୋନ କରିବ, ବୁଝିଲ ତମେ?
ଦେଖୁଛ ତ? ହଁ, ଦେଖିପାରୁଛ ତ କ'ଣ କ'ଣ ହଉଛି ତମରି ପାଇଁ? ମୁଁ ତ ବୁଝି ବି ପାରୁନି ଯେ ଏବେ ତମ ସହିତ କ'ଣ କରିବି।
ଅଂଶଲ, ଅଂଶଲ, ନାଇଁ ଅଂଶଲ, ଅଂଶଲ ପ୍ଲିଜ ମତେ ମାରନି। ଅଂଶଲ, ଅଂଶଲ ପ୍ଲିଜ ମତେ ମାରନି। ଅଂଶଲ, ନାଇଁ ମାରନି ପ୍ଲିଜ।
ଉଠେଇ ଦେ, ଫୋନ ଉଠେଇ ଦେ ଅବନୀ, ପ୍ଲିଜ। ଅବନୀ, ତୁ ତ ବୁଝିଯା। ଅବନୀ, ହ୍ୟାଲୋ ଅବନୀ।
ତୁ ରହ ସୁନୈନା, ମୁଁ ଆସୁଛି।
ହଁ, କୁହନ୍ତୁ।
ସୁନୈନା।
ଆରେ, ତମେ କିଏ?
ତୋ ସ୍ୱାମୀକୁ ପଚାରେ ଅବନୀ କିଏ।
ହଁ।
ସୁନୈନା।
ଅବନୀ, ତୁ ଚାଲି ଆସିଲୁ। ଅବନୀ, ତୁ ଚାଲି ଆସିଲୁ।
ଚାଲ, ଆମେ ଏଠୁ ପଳେଇବା।
ଆରେ, ତମେ ଆଙ୍କୁ କୁଆଡେ ନେଇକି ଯାଉଛ?
ତମ ଦି ଜଣଙ୍କଠୁ ଦୂରକୁ।
ହେଲେ ଦିଦି।
ଦିଦିର ନାଟକ ବନ୍ଦ କର, ଠିକ ଅଛି? ମୁଁ ୟାକୁ ଏଠୁ ନେଇକି ଯାଉଛି, ଆଉ ତମେ ଦି ଜଣ ନିଜର ଦଣ୍ଡ ଭୋଗିବା ପାଇଁ ରେଡି ହେଇଯାଅ।
ଦ୍ୱିତୀୟ ବିବାହ କରିବା ଆଇନଗତ ଅପରାଧ ମିଷ୍ଟର ଅଂଶୁଲ। ପୁଣି ଘରୋଇ ହିଂସା ତାଠୁ ବଡ଼ ଅପରାଧ। ମୁଁ ତମକୁ ଦ୍ୱିତୀୟ ବିବାହ କରିବା ଆଉ ନିଜ ସ୍ତ୍ରୀ ଉପରେ ଅତ୍ୟାଚାର କରିବା ଦୋଷରେ ଗିରଫ କରୁଛି। ଆଉ ତମକୁ ବି ଆରେଷ୍ଟ କର।
ଚାଲ, ଏବେ ଆମେ ତୋ ଘରକୁ ଯିବା।
ସବୁ ବାପା ମା ଭାବିବା ଉଚିତ ଯେ ଯୋଉ ଝିଅକୁ ସେମାନେ ପାଳିପୋଷି ବଡ଼ କରିଛନ୍ତି, ଆଉ ଯଦି ସେ ତାଙ୍କ ଇଚ୍ଛା ବିରୁଦ୍ଧରେ ଯାଇ ବାହା ହେଇଯାଏ, ତେବେ କଣ ତା ସହିତ ସମ୍ପର୍କ କାଟିଦେବା ଉଚିତ କି? ଏମିତି ବାହା ହେଇଥିବା ଯୋଗୁଁ କଣ ତାଙ୍କ ଜୀବନରେ ତାର କୌଣସି ମୂଲ୍ୟ ହିଁ ରହିବନି? କଣ କେବଳ ଆଉ କେବଳ ଏଇଥିପାଇଁ ଯେ ସେ ନିଜ ଇଚ୍ଛାରେ ହିଁ ବାହା ହେଇଥିଲା, କଣ ସେମାନେ ତାର ହାତ ଛାଡ଼ିଦେବା ଉଚିତ? ଯଦି ତାଙ୍କ ଝିଅ ଉପରେ ଅତ୍ୟାଚାର ସବୁବେଳେ ହଉଥିବ, ତେବେ କଣ ତାଙ୍କର କର୍ତ୍ତବ୍ୟ ନୁହେଁ ଯେ ସେ ତାକୁ ସାହାଯ୍ୟ କରିବେ? ପଛେ ଯାହା ବି ହେଇଥାଉ, ଜୀବନ ତ ଜୀବନ ହିଁ ହେଇଥାଏ, ଯୋଉ ଜୀବନ ଖୁସିରେ ଭରି ରହିବା ଉଚିତ, ନା ଅତ୍ୟାଚାରରେ। ସବୁ ବାପା ମା ମାନଙ୍କୁ ମୁଁ ଏତିକି ମିନତି କରୁଛି, ବାହାଘର ନିଜ ଇଚ୍ଛାରେ ହଉ ବା ନ ହଉ, ନିଜ ଝିଅ ଉପରେ ଆଉ ତାର ଖୁସି ଉପରେ ସବୁବେଳେ ନଜର ରଖିବା ଉଚିତ। ଏହି ସନ୍ଦେଶ ସହିତ ମୁଁ ସୁଧା ଚନ୍ଦ୍ରନ ଆପଣଙ୍କଠୁ ବିଦାୟ ନେଉଛି। ପୁଣି ଦେଖା ହବ ପରବର୍ତ୍ତୀ ଏପିସୋଡରେ ଗୋଟେ ନୂଆ କାହାଣୀ ସହିତ। ସେ ପର୍ଯ୍ୟନ୍ତ ଷ୍ଟେ ସେଫ୍, ଷ୍ଟେ ଆଲର୍ଟ ଆଉ ଦେଖୁଥାନ୍ତୁ କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।